ଗୀତା କୃଷ୍ଣ ମାଧବ ହେ, କି ଗୀତା ମୁଁ କହିବି? କିଏ ବା ହେବ ଅର୍ଜୁନ, କିଏ ବା ହେବ ଅର୍ଜୁନ, କି ବାଣୀ ଶୁଣାଇବି, କି ଗୀତା ମୁଁ କହିବି? ଗୀତା କୃଷ୍ଣ ମାଧବ ହେ, କି ଗୀତା ମୁଁ କହିବି? ଗୀତା କୃଷ୍ଣ ମାଧବ ହେ,
ଗୀତା ମୁଁ କହିବି।
କିଏ ବା ହେବ ଅର୍ଜୁନ,
କିଏ ବା ହେବ ଅର୍ଜୁନ,
କିଏ ବା ହେବ ଅର୍ଜୁନ,
କିଏ ବା ହେବ ଅର୍ଜୁନ,
କି ବାଣୀ ଶୁଣାଇବି, ଗୀତା ମୁଁ କହିବି? ଗୀତା କୃଷ୍ଣ ମାଧବ ହେ,
ଗୀତା ମୁଁ କହିବି।
ଗୀତା
କୃଷ୍ଣ ମାଧବ ହେ, ଗୀତା ମୁଁ କହିବି।
ହରି ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ।
ଗୀତା କୃଷ୍ଣ ମାଧବ ହେ, ଗୀତା ମୁଁ
ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ।
ଗୀତା କୃଷ୍ଣ ମାଧବ ହେ, ଗୀତା ମୁଁ
ବଡ଼ ଦେଉଳରେ ବସିଅଛ ହେ କାଳିୟ ଗଞ୍ଜନ।
ଗୀତା କୃଷ୍ଣ ମାଧବ ହେ,
କାଳିୟ ଶିରରେ ଦିନେ କରିଲ ନର୍ତ୍ତନ।
ଗୀତା କୃଷ୍ଣ ମାଧବ ହେ,
ତୁମ୍ଭେ ପରା କାଳେ କାଳେ ଭକ୍ତର ଅଧୀନ।
ଗୀତା କୃଷ୍ଣ ମାଧବ ହେ,
ଏବେ ଭାବ ବିନୋଦିଆ ହେ ହରି ଜଗତ ଜୀବନ।
ଗୀତା କୃଷ୍ଣ ମାଧବ ହେ,
ତୁମ୍ଭେ ପରା ସଂସାରରେ ଭକ୍ତ ପ୍ରାଣ ଧନ।
ଗୀତା କୃଷ୍ଣ ମାଧବ ହେ,
ଏବେ ଭାବେ ଗୋପିଲି ବାନ୍ଧିଲେ କାଲି କଳଙ୍କର।
ଗୀତା କୃଷ୍ଣ ମାଧବ ହେ,
ଭାବେ ଶାଗ ଭଜା ଖାଇଲ ବିଦୁରର ଘର।
ଗୀତା କୃଷ୍ଣ ମାଧବ ହେ,
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା।
ଗୀତା କୃଷ୍ଣ ମାଧବ ହେ, ଗୀତା ମୁଁ କହିବି।
ଏବେ ଭାବେ ଦିନେ ଖାଇଥିଲ ଶବରୀ ଅଇଠା।
ଗୀତା କୃଷ୍ଣ ମାଧବ ହେ,
ତୋତେ ଡାକିବା ପାଇଁ କି ମତେ ନାହିଁ ବେଳ।
ଗୀତା କୃଷ୍ଣ ମାଧବ ହେ,
ପଛ ପଟେ ଖଞ୍ଜିଦେଲ ବିଷୟ ଜଞ୍ଜାଳ।
ଗୀତା କୃଷ୍ଣ ମାଧବ ହେ,
କାଳ କାଳୁ ତୋର ପଦେ ଚିତ୍ତ ଦେଲି ବିକି।
ଗୀତା କୃଷ୍ଣ ମାଧବ ହେ,
ଏତେ ବଡ଼ ସଂସାରରେ ନଦେବ ହେ ଠକି।
ଗୀତା କୃଷ୍ଣ ମାଧବ ହେ,
ଏବେ ମନ ନୌକାରେ ଜଗା ନାବିକ କରିଛି।
ଗୀତା କୃଷ୍ଣ ମାଧବ
ମାରିଦେବି ତ।
ତୁ ମତେ ମାରିବୁ?
ନାଇଁ, ବସ, ପାଟି କରନା।
ବସେ।
ମରାମରି ହନି।
ବସେ।
ସମ୍ମାନାସ୍ପଦ ବରେଣ୍ୟ ସାହିତ୍ୟ ପ୍ରେମୀ ମୋର ସଜ୍ଜନ,
ସଜନ,
ହୁଏତ ପାଲାର ପରମ୍ପରାକୁ ଆଖି ଆଗରେ ରଖି
ଆଜ୍ଞା ଆଜ୍ଞା,
ମଙ୍ଗଳାଚରଣ ପରେ ପୁରାଣ କଥାବସ୍ତୁଟିଏ ରଖିବା ଇଏ ହେଉଛି ପ୍ରାଚୀନ ରୀତିଯୁଗୀୟ ପାଲାର ବ୍ୟବସ୍ଥା।
ପରେ ନା ଠିକ ତ ପରମ୍ପରା।
ଏ ପରମ୍ପରାକୁ ଆଖି ଆଗରେ ରଖି ଆପଣମାନଙ୍କ ପାଖରେ ରଙ୍ଗାଜୀବୀ କବି ଗଙ୍ଗାଧର ମେହେର ଜାତିରେ ତନ୍ତି ଲେଖିଲେ କବିତା ପନ୍ତି ପନ୍ତି ଗାମୁଛା ବୁଣୁ ବୁଣୁ ଲୁଗା ବୁଣୁ ବୁଣୁ ଗୁଣୁ ଗୁଣୁ କାଣ୍ଟ ସ୍ୱରରେ ବିଗଳିତ ହେଲା କବିତା ରୂପିଣୀ ନିର୍ଝରିଣୀ ସମ୍ବଲପୁର ବରପାଲିରେ ଯାହାଙ୍କର ଆଜ୍ଞା ଘର।
ହଁ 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 ହଁ
ଶିକ୍ଷାଗତ ଯୋଗ୍ୟତା ସାର୍ ବେଶୀ ନାହିଁ, ମାତ୍ର ପଞ୍ଚମ ଶ୍ରେଣୀ। ଜାତିରେ ତନ୍ତି କଣ୍ଡା ବାଡ଼େଇ ଲୁଗା ବୁଣିଲା ବେଳେ ହୁଏତ ଆଜ୍ଞା ଉତ୍କଳୀୟ ଭାଷା ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ, ଉଦ୍ବୁଦ୍ଧ କରିବା ପାଇଁ ସୃଷ୍ଟି କଲେ ଅନବଦ୍ୟ କୃତି ଓଡ଼ିଆ ସାହିତ୍ୟ।
ହଁ ହଁ ହେଲା ଆଜ୍ଞା, ଓଡ଼ିଆ ସାହିତ୍ୟ,
ସେଇ ମେହେର ସାହିତ୍ୟ ଗୋଟାଏ ପଦ ଆଜ୍ଞା ଆପଣମାନଙ୍କ ନିକଟରେ ଗାଇବା ପାଇଁ ଯାଇଛି।
ପଶ୍ଚିମ ଓଡ଼ିଶା ସାହିତ୍ୟ।
କବି ଗଙ୍ଗାଧର ମେହେର କହନ୍ତି, ଏ ସମାଜ ଭିତରେ ଆଜ୍ଞା ମଣିଷ ସୃଷ୍ଟିକି ଆସିଲା ବେଳେ ହୁଏତ ପୂର୍ବାର୍ଜିତ ବିତ୍ତ, ପୂର୍ବାର୍ଜିତ ବିଦ୍ୟା, ପୂର୍ବାର୍ଜିତ ପତ୍ନୀ, ଏ ତିନିଟା କଥା ଆଜ୍ଞା ଆଣିକି ଆସିଥାଏ।
କଣ କହନ୍ତି? ହଁ, ବିତ୍ତ, ବିଦ୍ୟା, ପତ୍ନୀ, ତିନି କଥା।
ମାତ୍ର ଏ ସ୍ମର ସଂସାର ଭିତରେ କଳିହତ ଜୀବ ଯେତେବେଳେ ଆସିଥାଏ, ୟା ନା ହେଉଛି ସାର୍ ଜୀବ, ଇଏ କିଛି ଦିନ ଜୀବ, ତାପରେ ନିଶ୍ଚିତ ଭାବରେ ଜୀବ ଇଏ ରହିବନି।
ହଁ, ଇଏ ରହିବାର ନାହିଁ।
ଯେତିକି ଦିନ ବ୍ୟବଧାନ ଭିତରେ ମନୁଷ୍ୟ ତାର ଜୀବନର କୃତି ବା ଯାହା କିଛି କରି ଛାଡ଼ି ଯାଇଥାଏ, ତ ସେଇ କର୍ମ ଆଜ୍ଞା ମଣିଷକୁ ବଞ୍ଚେଇ ରଖିଥାଏ।
ହଁ, ବଞ୍ଚେଇ ରଖିଥାଏ।
ସେଇଥିପାଇଁ ହୁଏତ ଆପଣଙ୍କର ବ୍ୟାସଦେବଙ୍କର କଲମରୁ ନିଃସୃତ ହେଲା ଅଷ୍ଟାଦଶ ପୁରାଣ।
ହଁ, ବେଶ।
ଏ 18 ଖଣ୍ଡ ପୁରାଣ ଭିତରେ ଆପଣମାନେ ଯେତେ ଗୁଡ଼ିଏ ଚରିତ୍ର ପାଉଛନ୍ତି, ସେ ଚରିତ୍ରମାନ ହେଉଛନ୍ତି ଆଜ୍ଞା ଆଜି ଆମ ପାଇଁ ପୁରାଣ ପୁରୁଷ।
ହଁ, ପୁରାଣ ପୁରୁଷ। ହଁ,
ହୁଏତ ଏ ପୁରାଣ ପୁରୁଷମାନଙ୍କର କଥା ଗାଥାକୁ ଆମେ ଯଦି ଆଜ୍ଞା ଅପବିତ୍ର ରସନାରେ ରଚନ କରିବା, ହୁଏତ ଶ୍ରୁତିପୁଟରେ ତାକୁ ଶ୍ରବଣ କରିବା ପାଇଁ ଚାହିଁବା, ତାହେଲେ ହୁଏତ ମାନବ ସମାଜର ଗୋଟାଏ ବିରାଟ ସଂସ୍କାର ଆସିବ।
ଆଜ୍ଞା, ବେଶ।
ଇଏ ମାନବ ସଭ୍ୟତାର ଏ ସମାଜକୁ ସଂସ୍କାର କରିବା ପାଇଁ ଆପଣମାନଙ୍କର ବ୍ୟାସଦେବ ସେଦିନ କେତେ କଷ୍ଟ କରି ଏ ଅଷ୍ଟାଦଶ ପୁରାଣ ବିଧି ବ୍ୟବସ୍ଥାକୁ ଆଣି ଆମ ପାଖରେ ଥୋଇଲେ।
ହଁ, ଠିକ।
ଥିଲା ଆଜ୍ଞା ବେଦ।
ହଁ,
ବେଦ କଷ୍ଟବୋଧ ହେଲା ଇଏ ମାନବ ସମାଜ ପାଇଁ, ତାକୁ ସରଳୀକରଣ କରାଗଲା।
ବେଶ। ହଁ ହଁ, ଉପନିଷଦ,
ଆସିଲା ଆଜ୍ଞା ଉପନିଷଦ। ଉପନିଷଦ ମଧ୍ୟ ସାର୍ ଆହୁରି କଷ୍ଟ ହେଲା। ତେବେ ତାକୁ ସରଳ କରିଦିଆଗଲା।
ତାକୁ ସରଳ କରାଗଲା।
ବ୍ୟାସ କହିଲେ ନାଇଁ, ଅଷ୍ଟାଦଶ ପୁରାଣ ତାକୁ ସଂସ୍କୃତରେ ଥୋଇଦେଲେ।
ବେଶ।
ହୁଏତ ଦେବନାଗରୀ ଭାଷା ଏ ସଂସ୍କୃତର ଅଷ୍ଟାଦଶ ପୁରାଣ କୋଉଥିରେ ସାର୍ 22,000 ଶ୍ଲୋକ, କୋଉଥିରେ 24,000 ଶ୍ଲୋକ, କୋଉଥିରେ 18,000, 12,000, 11,000, 9,000, ହଜାର ହଜାର ସଂଖ୍ୟାରେ ଅଷ୍ଟାଦଶ ପୁରାଣକୁ ଆପଣମାନଙ୍କର ବ୍ୟାସଦେବ ରଖିଲା ବେଳେ ଇଏ ଆଜ୍ଞା ଇଏ ମାନବ ସଭ୍ୟତା, ମାନବ ସଂସ୍କୃତି, ଆଜିର ମଣିଷ ତାର ମେଧା ଶକ୍ତି, ଧୀ ଶକ୍ତି ଆଜ୍ଞା କ୍ରମଶଃ ଧୀରେ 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 ତାର ଖାଦ୍ୟ, ସମାଜ, ପରିବେଶ ସବୁକୁ ଆଖି ଆଗରେ ରଖି ଇଏ ଦୁର୍ବଳ ମାନର ହେଲା ବେଳେ ହୁଏତ ଅଷ୍ଟାଦଶ ପୁରାଣର ବ୍ୟବସ୍ଥା ଭିତରେ ବ୍ୟାସଙ୍କର ଇଏ ସଂସ୍କୃତ ପୁରାଣକୁ ବୁଝିବା ପାଇଁ କଷ୍ଟବୋଧ ହେଲା ପରେ ହୁଏତ କିଛି ଓଡ଼ିଆ କବିମାନଙ୍କର ଅଭ୍ୟୁଦୟ ଘଟିଲା।
ହଁ ହଁ, ବେଶ। ହଁ, ହଁ, ହେଲା।
ଠିକ୍ ସେଇ ପୁରାଣର ଆକ୍ଷରିକ ଅନୁବାଦ କରିଦେଇ ଆପଣମାନଙ୍କ ପାଖରେ ସାର୍ ସେ ଓଡ଼ିଆ ପୁରାଣକୁ ରଖିଲେ।
ହଁ,
ଓଡ଼ିଆ ହଉ ବା ସଂସ୍କୃତ ହଉ, ସେ ବ୍ୟାସକୃତ, ବ୍ୟାସ ଉଚ୍ଚିଷ୍ଟ ଜଗତ ସର୍ବମ।
ହଁ ହଁ,
ଏ ଆଧାରରେ ପାଲାକାରମାନେ ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ମଞ୍ଚ ଉପରକୁ ଆସି ସାର୍ ସେ ପୁରାଣ କଥାକୁ ଗୁରୁତ୍ୱ ଦେଇଥାନ୍ତି।
ହଁ, କଣ ପାଇଁ?
କାହିଁକି ଆଜ୍ଞା ଦେଇଥାନ୍ତି? ନା, ଦବାର ମୁଖ୍ୟ କାରଣ ହେଉଛି ପୁରାଣ ସାର୍ ଆମ ସମାଜର ହେଉଛି ଏକ ମୌଳିକ ବ୍ୟବସ୍ଥା, ନୈତିକ ବ୍ୟବସ୍ଥା, ଯାହା ଭିତରେ ନୀତି ଅଛି, ଆଦର୍ଶ ଅଛି।
କଣ? ବେଶ,
ପୁରାଣ କଥା ଚାରିପଦ କଥା ଭିତରେ ଆଜ୍ଞା ଅନେକ କଥା ଥାଏ।
ଅନେକ ଅନେକ।
ହୁଏତ ରଙ୍ଗାଜୀବୀ କବି ଗଙ୍ଗାଧର ମେହେରଙ୍କର ଗୋଟାଏ ପଦ ସାର୍ ଗାଇବା ପାଇଁ ମୁଁ ଯାଇଛି।
ଏଇ କଣ କହିଲେ?
କବି କହିଲେ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ ଭାଗା ଲଭେ ଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ।
ଶିବ, ଶିବ।
ଦେଖନ୍ତୁ ଆଜ୍ଞା, ଭଗବାନ ଦେବତାଙ୍କ ଭିତରେ ମହାଦେବ ହେଲେ ଶିବ।
ହଁ, ଶିବ।
ସାଗର ମନ୍ଥନ କରାଗଲା।
ହଁ,
ଇଏ ସାଗର ମନ୍ଥନ ହେଲା ବେଳେ ଆପଣମାନଙ୍କର ଭଗବାନ ଶଙ୍କର ଶେଷରେ ଆସିଲେ, ମୂଲ୍ୟବାନ 13ଟା ପଦାର୍ଥ ବାହାରିଲା, ବାହାରିଲେ ଲକ୍ଷ୍ମୀ, ନେଇଗଲେ ନାରାୟଣ।
ଦେଖେ ହଁ ହଁ, ଭାଗ୍ୟବାନ ନା ହଁ ହଁ, କାହିଁକି?
ଭାଗ୍ୟବାନ ନା ସେ? ଭାଗ୍ୟବାନ ନା? କାହିଁକି ନାରାୟଣ ଲକ୍ଷ୍ମୀକି ନେଇଗଲେ? ଆଉ କେତେ କଥା ତ ବାହାରିଥିଲା, ନାରାୟଣ ଆଉ ସବୁ କଥାକୁ ଶ୍ରଦ୍ଧା କରିଥାନ୍ତେ ନା।
ସେଇ କଥା।
ଭୋଗବିଳାସର ସାମଗ୍ରୀ ବାହାରିଲା ଯେତେ, ଐରାବତ ହାତୀ ଇନ୍ଦ୍ର କହିଲା ମୁଁ ତାକୁ ନେଇଯିବି।
ହଁ, ନେଇଗଲେ ସିଏ।
ଉଚ୍ଚ ସଭା ଅଶ୍ୱ ବାହାରିଲା, ଇନ୍ଦ୍ର କହିଲା ମୁଁ ନେଇଯିବି।
ହଁ, ନେଇଗଲେ।
8 ଜଣ ଅପ୍ସରୀ ବାହାରିଲେ ସାର୍।
ହଁ,
ଦେବତାମାନେ କହିଲେ ଆମେ ନେଇଯିବୁ ତାଙ୍କୁ ଭୋଗ ବିଳାସ କରିବୁ, ମନୋରଞ୍ଜନ କରିବା ପାଇଁ ଦେବତାମାନେ ନେଇଗଲେ।
ନେଲେ। ହଁ, ଅପ୍ସରୀକି ମାତ୍ର
ମାତ୍ର ଆପଣଙ୍କର ନାରାୟଣ କହିଲେ ମୁଁ ଲକ୍ଷ୍ମୀକି ନେବି।
ନେବି।
ନା କାହିଁକି ନେବି?
କଣ ପାଇଁ ନବ?
ଇଏ କଳିହତ ଜୀବ ଆଜ୍ଞା ଲକ୍ଷ୍ମୀକି ନେଇଗଲା ପରେ ଜଗନ୍ନାଥଙ୍କ ଦୁଆରକୁ ଆଜ୍ଞା ସମସ୍ତ ଜୀବମାନେ ଦୌଡ଼ିବେ।
ହଁ,
ମହାଚତୁର ହେଉଛନ୍ତି କିଏ ସେଟା? ଭଗବାନ ନାରାୟଣ।
ନାରାୟଣ।
କହିଲେ ଐରାବତ ହାତୀ ଦରକାର ନାହିଁ, ଉଚ୍ଚ ସଭା ଘୋଡ଼ା ଦରକାର ନାହିଁ, ଇଏ ଅପ୍ସରୀ ଦରକାର ନାହିଁ, ବିଷ ଦରକାର ନାହିଁ, ଅମୃତ ଦରକାର ନାହିଁ, ଦରକାର ମୋର ଲକ୍ଷ୍ମୀ।
ଦରକାର ନାହିଁ। ଲକ୍ଷ୍ମୀ ମୋର ଦରକାର।
ନା କାହିଁକି ଦରକାର? ନା ଏଇଥିପାଇଁ ଦରକାର ନା ଇଏ ଜୀବ ଚାରିଟା ଯୁଗକୁ ଭୋଗ କରିବ।
କାହିଁକି? ହଁ, ଏଇ
ସତ୍ୟ ଯୁଗରେ ମଣିଷର ଆଜ୍ଞା ପ୍ରାଣ ଥିଲା ମଜ୍ଜାଗତ ପ୍ରାଣ।
ହଁ,
ସତ୍ୟ ଯୁଗରେ ମଣିଷର ଉଚ୍ଚତା ଥିଲା 28 ହାତ, ଖାଦ୍ୟ ପାତ୍ର ଥିଲା ସୁବର୍ଣ୍ଣ ପାତ୍ର, ପାଦେ ଧର୍ମ କମିଲା।
28 ହାତ। ସୁବର୍ଣ୍ଣ ପାତ୍ର। କମିଲା।
ଆସିଲା ତ୍ରେତୟା ଯୁଗ।
ହଁ,
ସାର୍ ତ୍ରେତୟା ଯୁଗରେ ମଣିଷର ଉଚ୍ଚତା ଅଧା କମିଗଲା, 14 ହାତ।
ରହିଲା 14।
ଖାଦ୍ୟ ପାତ୍ର ରହିଲା ରୂପା ପାତ୍ର।
ରୂପା ପାତ୍ର।
ରୌପ୍ୟ ପାତ୍ରରେ ଆଜ୍ଞା ତ୍ରେତୟା ଯୁଗରେ ମଣିଷ ଖାଦ୍ୟ ଖାଇଲା।
ହଁ,
ତ ମଣିଷର ପ୍ରାଣ ରହିଲା ଅସ୍ଥିଗତ ପ୍ରାଣ।
ଅସ୍ଥିରେ ରହିଲା।
ଅସ୍ଥିଗତ ପ୍ରାଣକୁ ନେଇ ତ୍ରେତୟା ଯୁଗ ଭୋଗ ହେଲା ବେଳେ ସାର୍ ଗୋଟାଏ ପାଦ କମିଲା ଧର୍ମ।
ହଁ, ହଁ, ବେଶ।
ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମଣିଷର ଉଚ୍ଚତା 14ର ଅଧା 7କୁ ପଳେଇ ଆସିଲା, 7 ହାତିଆ ମଣିଷ।
7 ହାତ ରହିଲା।
ସାର୍ ଦ୍ୱାପର ଯୁଗରେ ଖାଦ୍ୟ ପାତ୍ର ଗ୍ରହଣ କଲା ସାର୍ ତାମ୍ର ପାତ୍ର।
ହଁ, ଖାଦ୍ୟପାତ୍ର। ହଁ ହଁ,
ତାମ୍ର ପାତ୍ରରେ ଖାଦ୍ୟ ଖାଇଲା ବେଳେ ହୁଏତ ଆପଣମାନଙ୍କର ଇଏ ପ୍ରାଣଟା ରହିଲା ସାର୍ ରକ୍ତଗତ ପ୍ରାଣ।
ପ୍ରାଣ ରହିଲା କୋଉଠି? ରକ୍ତରେ ରହିଲା ପ୍ରାଣ।
କିନ୍ତୁ କହିବାର ତାତ୍ପର୍ଯ୍ୟ ସାର୍ ଏଇଆ ଯେ ଦ୍ୱାପର ଯୁଗରେ ଯାହା ଥିଲା, ତ୍ରେତୟା ଯୁଗରେ ଯାହା ଥିଲା, ସତ୍ୟ ଯୁଗରେ ଯାହା ଥିଲା, ଅଧୁନା ଏ ସାମ୍ପ୍ରତିକ କଳି ଯୁଗରେ ସାର୍ ସେଇଆ ନାହିଁ।
କିନ୍ତୁ ହଁ ହଁ ହଁ, ଏ କଳି। ହଁ ହଁ, ଏ କଳିଯୁଗ।
କାହିଁକି ନାହିଁ?
କାହିଁକି?
ଆପଣମାନେ ଦେଖୁଛନ୍ତି ସାର୍ ସବୁ ଜାଗାରେ ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ମୋଡ଼ରେ ମୋଡ଼ରେ ମୃତ୍ୟୁ, ସାମ୍ପ୍ରଦାୟିକତାର ଉଦ୍ରେକ, ମାଲିକା ବଚନ ସତ୍ୟ ଭ୍ରାତୃତ୍ୱ କଳହ, ଭୂମିକମ୍ପର ଆର୍ତ୍ତନାଦର ଆର୍ତ୍ତ ଚିତ୍କାରର ଏକ ବିଭତ୍ସ ଧ୍ୱନି।
ହଁ ହଁ ହଁ,
ଧର୍ଷିତ ହେଲାଣି ରାଜନୀତି, ଆଣ୍ଠାଇ ପଡ଼ିଲେଣି ଭଦ୍ର ବ୍ୟକ୍ତି, ଜଳି ଯାଉଛି ବିଶ୍ୱାସର ବତୀ ଘର।
ବାବା।
ସାର୍ ବାପା କଥା ପୁଅ ମାନୁନି, ମା କଥା ଝିଅ ମାନୁନି, ଗୁରୁଜନ କଥା ଲଘୁଜନ ନ ମାନିଲା ବେଳେ ପାର୍ଲାମେଣ୍ଟ ଭିତରେ ପରିପ୍ରବେଶ କରି ରାଜନେତାମାନଙ୍କୁ ହତ୍ୟା କରିବାର ହୀନ ଉଦ୍ୟମ ସନ୍ତ୍ରାସବାଦୀମାନଙ୍କର, ନକ୍ସଲମାନଙ୍କର, ଅଲକାଇଦା ମାନଙ୍କର ବାରମ୍ବାର ହେଲାଣି ପଣ୍ଡ।
ଏ ପଣ୍ଡ।
ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠ ରାଷ୍ଟ୍ରର ମାନ୍ୟତା ପାଇବା ଆଶାରେ ସାର୍ ଚାଲିଛି ଘୋଡ଼ା ଦୌଡ଼।
ଏ
ଆମେରିକାର ଚାଲିଛି ଆଜ୍ଞା ପ୍ରତି ଦେଶକୁ ପୁଞ୍ଜି ଲଗାଣ।
ଆମ ଉଚ୍ଚ,
ସାର୍ ବରେଣ୍ୟ ସଜ୍ଜନ, ମୋର କହିବାର କଥା, ଆମ ଉଚ୍ଚତା ସାର୍ 28 ନାହିଁ, 14 ହାତ ନାହିଁ, 7 ହାତ ନାହିଁ, ବିଜ୍ଞାନୀ ମଉସା, ଆମ ଉଚ୍ଚତା ମାତ୍ର ତାର ଅଧା 3 ହାତ ଚାଖଣ୍ଡ।
ଆମ ଉଚ୍ଚତା ନାଇଁ ନାଇଁ ନାଇଁ, 3 ହାତ ଖଣ୍ଡେ।
ଯେଜା ହାତରେ ମାପିଦେଲେ ଯିଏ 14 ପା ମାପିଦେବୁ, ହାତେ 2 ହାତେ 3 ହାତ ଚାଖଣ୍ଡ।
ହଁ, ଚାଖଣ୍ଡେ ମୁଣ୍ଡକୁ ମୁଣ୍ଡା।
ତାହେଲେ 3 ହାତ ଚାଖଣ୍ଡିଆ ମଣିଷ ବଞ୍ଚିବ କେମିତି?
ଖାଦ୍ୟପାତ୍ର, ଖାଦ୍ୟପାତ୍ର କଣ
ଖାଦ୍ୟ ପାତ୍ର କ'ଣ ନା ଖାଦ୍ୟ ପାତ୍ର ସାର୍ କାଂସ୍ୟ ପାତ୍ରରେ ଆମେ ଖାଦ୍ୟ ଗ୍ରହଣ କରିବା କଥା, ମାତ୍ର ଆମେ ସେଇଟା ନ କରି ଏବେ ବର୍ତ୍ତମାନ ଲୁହା ପାତ୍ରରେ ସାର୍ ଖାଦ୍ୟ ଗ୍ରହଣ କରୁଛୁ।
କରିବା କଥା? ହଁ,
ଆଉ ଲୁହା ପାତ୍ରରେ ଖାଦ୍ୟ ଖାଉଥିଲା ଯିଏ ତ୍ରେତୟା ଯୁଗରେ ବୈଦେଶୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେଦିନ ହୁଏତ ଲକ୍ଷ୍ମଣ ବିଚକ୍ଷଣ ଲକ୍ଷ୍ମଣ ବୋଲେ ସେ କ୍ଷଣ କ୍ଷଣ ଦ୍ୱାରା ସ୍ୱପ୍ନ ବୀକ୍ଷଣ, ବ୍ୟସ୍ତ କେଶ ଲଙ୍କେଶ ସୁତ ଚଢ଼ି ମହିଷ ବହିର୍ନଇଛି ପ୍ରଦକ୍ଷିଣ, ସେ ବଳି ସ୍ନେହ ବିଲେପନରେ ଜର ଜର ବିଷ ଭକ୍ଷ୍ୟ ଲୌହ ପାତ୍ରର।
କଲେ। ବେଶ, ଦେଖ ଦେଖ, ଆସିଲା। ହଁ,
ଲୁହା ପାତ୍ରରେ ଖାଦ୍ୟ ଖାଇବାର ଅର୍ଥ ମଣିଷର ଆଜ୍ଞା ମୃତ୍ୟୁକୁ ନିମନ୍ତ୍ରଣ କରୁଛି।
ଏ କରୁଛି।
ତାହେଲେ ବରେଣ୍ୟ ସଜ୍ଜନ, ଏ କଥା ଯଦି ସାହିତ୍ୟ ଆମକୁ ଏ ଶିକ୍ଷା ଦେଇପାରେ, ଅଧୁନା ଏ ସାମ୍ପ୍ରତିକ କଳି ଯୁଗରେ ଆମେ ସାର୍ ଖାଦ୍ୟ ପାତ୍ର ଲୁହା ପାତ୍ରରେ ସାର୍ ଖାଦ୍ୟ ଖାଉଛେ।
ଆଚ୍ଛା ଆଚ୍ଛା, ଏ
ମୋର କହିବାର ତାତ୍ପର୍ଯ୍ୟ ସାର୍ ଏଇଠି ଯେ ଏ କଳି ଯୁଗର ମଣିଷର ପ୍ରାଣଟା ଆଜ୍ଞା କୋଉଠି ଅଛି?
ଖାଇଲେ। ହଁ ହଁ, ଅକ୍ସିଜେନରେ
ସେ ପାଟି କରନା, ଅକ୍ସିଜେନରେ ପ୍ରାଣ ନାହିଁ, ପ୍ରାଣ ସାର୍ ନାହିଁ ଆପଣଙ୍କର ମଜାରେ, ପ୍ରାଣ ନାହିଁ ସାର୍ ଅସ୍ଥିରେ, ପ୍ରାଣ ନାହିଁ ରକ୍ତରେ, ପ୍ରାଣ ରହିଲା ସାର୍ ଆପଣମାନଙ୍କର ଜଗନ୍ନାଥ ଦାସ ଭାଗବତ ସେ କଥା କହିଲେ, କହିଲେ ସକଳ ଜୀବର ଜୀବନ ଏବେ ସଂସାରେ ଯେହ୍ନେ ଲକ୍ଷ୍ମୀ, ଏବେ ସଂସାରେ ସକଳ ଜୀବର ଜୀବନ ସଂସାରେ ଯେହ୍ନେ ଲକ୍ଷ୍ମୀ ଅନ୍ନ।
ନାଇଁ। ହଁ, ରହିଲା କୋଉଠି? କଣ କହିଲେ? ଅନ୍ନ।
ଯେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ଇଏ କଳି ଯୁଗରେ ଆମେ ଅନ୍ନ ଖାଉଛେ ସାର୍, ସେତେ ଦିନ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଅଛି।
ଓ ହୋ, ଆଚ୍ଛା ଆଚ୍ଛା, ହଁ,
ଅର୍ଥାତ ନାରାୟଣ ଚିନ୍ତା କଲେ ଭାଗ୍ୟବାନ।
ବେଶ,
କଳିକାଳର ମଣିଷ ସମସ୍ତେ ଆଜ୍ଞା ଜଗନ୍ନାଥଙ୍କ ଦୁଆରକୁ ଦୌଡ଼ିବେ, କାହିଁକି ଲକ୍ଷ୍ମୀ ତାଙ୍କ ପାଖରେ ରହିବେ।
ହଁ,
ଯୋଉଠି ଆଜ୍ଞା ଲକ୍ଷ୍ମୀ ରହିବେ ତାଙ୍କର ଦୁଆରଟା ଭିଡ଼ ସାର୍ ସଦାବେଳେ ହବ।
ସମସ୍ତେ ଯିବେ ସେଇଠି।
ଦେଖନ୍ତୁ ସାର୍, ଆଜିର ଟଙ୍କିକିଆ ଚାଉଳ ଯଦି ସରକାର ଦଉନଥାନ୍ତେ ତାହେଲେ ଭୋଟ ବାକ୍ସ ବୋଝେଇ କେବେ ହଉନଥାନ୍ତା।
ବିଲକୁଲ।
ବରେଣ୍ୟ ସଜ୍ଜନ, କଣ କାହିଁକି ନା ଚାଉଳଟା ହେଲା ଆପଣଙ୍କର ଲକ୍ଷ୍ମୀ ଅନ୍ନ।
ହଁ,
ଅନ୍ନ ସକଳ ଜୀବର ଜୀବନ ସଂସାରେ ଦେଲେ ଲକ୍ଷ୍ମୀ ଅନ୍ନ।
ଅନ୍ନ ଅନ୍ନ।
ଅନ୍ନଟା ଯେ ପର୍ଯ୍ୟନ୍ତ ଇଏ ମଣିଷ ଖାଉଛି ସେତେବେଳେ ପର୍ଯ୍ୟନ୍ତ ସାର୍ ମଣିଷ ପିଣ୍ଡ ଭିତରେ ପ୍ରାଣ ସକ୍ରିୟ ହେଇକି ଅଛି।
ବେଶ, ହଁ
ଯୋଉଦିନଠୁ ଖାଦ୍ୟ ଖାଇବା ସାର୍ ଧୀରେ ଧୀରେ କମିଯିବ, ସେଦିନ ଆଜ୍ଞା ଏ ପିଣ୍ଡକୁ ଆପଣ ଆଉ ରଖିପାରିବେ ନାହିଁ।
ଆଜ୍ଞା, ରହିବନି।
ବରେଣ୍ୟ ସଜ୍ଜନ, ଭାଗ୍ୟବାନ ହେଲେ ଜଗନ୍ନାଥ ନାରାୟଣ, ଭାଗ୍ୟବାନ ହେଲେ ଇନ୍ଦ୍ର, ଭଲ ଭଲ କଥା ନେଇକି ପଳେଇଲେ।
ହଁ, ବେଶ, ହଁ ହଁ, ବେଶ।
କିନ୍ତୁ ଆପଣଙ୍କର ହତଭାଗା ବୁଲି ବୁଲି ଆସିଲେ ମହାଦେବଦେବ ଶଙ୍କର ଭଗବାନ।
କିନ୍ତୁ ନୀଳକଣ୍ଠେଶ୍ୱର।
ଶଙ୍କର ଭଗବାନ ନୀଳକଣ୍ଠେଶ୍ୱର ଆସି ପହଞ୍ଚିଲା ପରେ ଆଉ ଆଜ୍ଞା କିଛି ନାହିଁ।
ନା।
ଆଉ ଥରେ ମନ୍ଥନ କରାଗଲା, ବିଷ ଉଦ୍ଗାର କଲା ଆପଣଙ୍କର ପୁରାଣ ଯାହା କହନ୍ତି।
ହଁ ହଁ ହଁ, ବେଶ,
ବିଷ ଉଦ୍ଗାର ହେଲା ବେଳେ ସେ ସମସ୍ତ ବିଷ ଜଳରେ ମିଶିଯିବା ପୂର୍ବରୁ ସତ୍ୟାବୋଧ ହେଲେ ଆପଣଙ୍କର ଭଗବାନ ଶଙ୍କର ଶିବ ଇଏ ଜାତିର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଇଏ ସମାଜର ମଙ୍ଗଳ ପାଇଁ କଣ କଲେ ନା ସେ ଆକଣ୍ଠ ବିଷପାନ କଲେ।
ଏଇ। ବେଶ। ବେଶ। କଣ କଲେ? ବେଶ।
ଯଦି ସାର୍ ସେଦିନ ଭଗବାନ ଶିବ ବିଷପାନ କରିନଥାନ୍ତେ, ତାହେଲେ ପୃଥିବୀରେ ଜୀବଜଗତ ମଧ୍ୟ ନଥାନ୍ତେ କେହି।
ନା ନା।
କାହିଁକି ନା ଜଳ ହିଁ ଜୀବନ।
କାହିଁକି? ବେଶ।
ତାହେଲେ ଜଳ ଯଦି ଇଏ ମଣିଷର ଜୀବନକୁ ରକ୍ଷା କରିପାରୁଛି, ତାହେଲେ ବିଷାକ୍ତ ହେଇଯାଇଥାନ୍ତା ଯଦି ଜଳ, ସେ ବିଷଯୁକ୍ତ ଜଳକୁ ଆଜ୍ଞା ଇଏ ଜୀବଜଗତ ପାନ କଲା ପରେ ସେଇଦିନ ବୋଧେ ସମାଜ ନିଶ୍ଚିହ୍ନ ହେଇଯାଇଥାନ୍ତା।
ବେଶ। ଆଚ୍ଛା ଆଚ୍ଛା।
ଏ ସମାଜକୁ ରଖିବା ପାଇଁ ଶିବ ସଂହାରକର୍ତ୍ତାର ଦାୟିତ୍ୱ ନିର୍ବାହ କଲା ବେଳେ କିନ୍ତୁ ଆଜ୍ଞା ସେ ସଂହାର କରିନାହାନ୍ତି।
ହଁ। ହଁ।
ତତ୍କାଳୀନ ସମୟରେ ଏ ସମାଜକୁ ରଖିବା ପାଇଁ ସେ ଚେଷ୍ଟା କରିଛନ୍ତି।
ବେଶ।
ଇଏ ତ ବିଷଯୁକ୍ତ ଜଳକୁ ଆକଣ୍ଠ ପାନ କଲା ପରେ ଇଏ ବିଶୁଦ୍ଧ ଜଳ ବାପା ଆଜି ଆମେ ଟିକେ ପାଉଛେ।
ହଁ ହଁ। ବେଶ।
ତାହେଲେ ସେଇଥିପାଇଁ ପୁରାଣ କହିଲା ସିଏ ହେଉଛନ୍ତି ମଙ୍ଗଳମୟ।
ମଙ୍ଗଳମୟ।
ଶିବଙ୍କୁ ଆଜ୍ଞା ମଙ୍ଗଳମୟ କୁହାଗଲା।
ବେଶ।
ଆକଣ୍ଠ ବିଷପାନ କରିବାରୁ, କଣ୍ଠ ନେଳିଆ ପଡ଼ିବାରୁ ସିଏ ହେଲେ ଆଜ୍ଞା ଆପଣଙ୍କର ନୀଳକଣ୍ଠ।
ହଁ। ବେଶ। ମଙ୍ଗଳମୟ।
ବରେଣ୍ୟ ସଜ୍ଜନ, ତାହେଲେ ଭାଗ୍ୟବାନ ଚରିତ୍ର କଥା ମୁଁ କହିବି।
ଭାଗ୍ୟବାନ। ହଁ।
ପ୍ରଥମରୁ ମାଙ୍କ ଉପରେ କଥା ଟିକେ ଆଧାର କରୁଛି, ଆଲୋକପାତ କରିଛି।
ଠିକ। ହଁ ହଁ।
ହୁଏତ ମାତୃଶକ୍ତି ଏ ଜଗତ ଭିତରେ, ଏ ସଂସାର ଭିତରେ କ'ଣ କରିପାରେ, ମୁଁ ତିନୋଟି ଶକ୍ତିର ଅଭ୍ୟୁଦୟ କଥା ଆଜି ଆପଣମାନଙ୍କ ନିକଟରେ ଥୋଇବି।
ଆହା। ବେଶ।
ତାହେଲେ ପାରମ୍ପରିକ ରୀତିଯୁଗୀୟ ପାଲାକୁ ଯଦି ଆମେ ଗୁରୁତ୍ୱ ଆରୋପ ଦେବା, ଦୃଷ୍ଟି ନିକ୍ଷେପ କରିବା, ତାହେଲେ ତା ଭିତରେ ଆମେ ଦେଖିବା ସାର୍ ତିନିଟା କଥା।
ଆଚ୍ଛା। ହଁ।
ସେ ତିନି କଥା କ'ଣ ନା, ଗୋଟିଏ ହେଲା ସାର୍ ଦେଶ, ଗୋଟିଏ ହେଲା ଆପଣଙ୍କର କାଳ, ଆଉ ଗୋଟିଏ ହେଲା ସାର୍ ପାତ୍ର।
ତିନିଟା କଥା କଣ? ଏକ, ଦୁଇ, ପାତ୍ର।
ଆପଣମାନଙ୍କର ଯେତେ କାବ୍ୟକାର, ଗ୍ରନ୍ଥକାର, କବି ଜନ୍ମ ନେଇଛନ୍ତି, ଏ ତିନିଟା କଥା ଉପରେ ଗୁରୁତ୍ୱ ଦେଇ ତାଙ୍କ କାବ୍ୟଧାରାକୁ ଆଗକୁ ନେଇଛନ୍ତି।
ହଁ। ହେଇ। ଚାଲ ଚାଲ ଚାଲ।
ଆପଣଙ୍କର ବ୍ରିଟିଶ କବି ସେକ୍ସପିୟର, ଜର୍ମାନର କବି ଗେଟେ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ କାଳିଦାସ, ଓଡ଼ିଶା ମାଟିକି ପଳେଇ ଆସନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ଗେଟେ। ହଁ ହଁ। ଭଞ୍ଜ।
ସାର୍ ଓଡ଼ିଶାରୁ ଆପଣ ଏପଟୁ ଯାଆନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାକବି କାଳିଦାସ, ଆଚ୍ଛା ବ୍ରିଟିଶ କବି ସେକ୍ସପିୟର, ଆପଣଙ୍କର ଗେଟେ, ଜର୍ମାନ କବି ଗେଟେ, ଇଏ ଚାରି ଜଣ କବି କେହି କାହାକୁ ଆଜ୍ଞା କମ୍ ନୁହନ୍ତି, ଗୋଟାଏ ସରଳ ଲେଖାରେ ସାର୍ ଅଛନ୍ତି।
ହଁ। ହଁ। ବେଶ। ହଁ। ଗେଟେ। ହଁ। ବେଶ। ହଁ ହଁ।
ବରେଣ୍ୟ ସଜ୍ଜନ, ମୋର କହିବାର କଥା, ସ୍ଥାନ ହେଲା ରାଜ୍ୟ, କାଳ ହେଲା ସମୟ, ଏବଂ ଯୋଉ କାହାଣୀ ଯୋଉ କଥାଟି ମୁଁ କହିବି ସେ କାହାଣୀ ଭିତରେ ପାତ୍ର ବା ନାୟକ କିଏ ସେ ଫକୁରୁ ଦେଖେ।
ହଁ। ସମୟ। ହଁ। ହିରୋ ବହିର ହିରୋ। ଆଜ୍ଞା ଆଜ୍ଞା।
ଆଚ୍ଛା, ଭଗବାନ ଶିବଙ୍କର ଶ୍ୱଶୁର ହେଲେ କିଏ ସେ? ନା ସିଏ ହେଉଛନ୍ତି ଆପଣଙ୍କର ହିମବନ୍ତ, ହିମାଳୟ।
ହିମନ୍ତ। ହଁ ହଁ।
ଆଚ୍ଛା, ହିମାଳୟଙ୍କର ଝିଅ ହେଲେ କିଏ ସେ? ନା ସେ ହେଉଛନ୍ତି ପାର୍ବତୀ।
ପାର୍ବତୀ। ମା ପାର୍ବତୀ।
ଆଚ୍ଛା, ହିମାଳୟଙ୍କର ଭାଇ ହେଲେ କିଏ ସେ? ନା ଭାଇ ହେଉଛନ୍ତି ଆପଣମାନଙ୍କର ହିମାଳୟଙ୍କର ଭାଇ ହେଲେ ବିନ୍ଧ୍ୟ, ରାଜା ବିନ୍ଧ୍ୟ।
ମୈନାକ। ବିନ୍ଧ୍ୟ। ବିନ୍ଧ୍ୟ।
ବିନ୍ଧ୍ୟାଞ୍ଚଳର ରାଜ୍ୟର ସେ ହେଉଛନ୍ତି ଜଣେ ରାଜା।
ରାଜା।
ଆପଣଙ୍କର ଇଏ ହିମାଳୟ ଯେମିତି ରାଜା, ପାର୍ବତ୍ୟ ସଭ୍ୟତାର ଜଣେ ରାଜା, ସେମିତି ରାଜା ବିନ୍ଧ୍ୟ ହେଉଛନ୍ତି ଜଣେ ପାର୍ବତ୍ୟ ସଭ୍ୟତାର ରାଜା।
ହଁ। ବେଶ। ହଁ। ରାଜା।
ରାଜା ରାଜତନ୍ତ୍ର ଶାସନର ବ୍ୟବସ୍ଥା ତାର ଶୈଳୀ ତାର ଭିନ୍ନ ତା ଥିଲା ବେଳେ ହୁଏତ ବର୍ତ୍ତମାନ ଆଉ ରାଜତନ୍ତ୍ର ଶାସନ ନାହିଁ, ବର୍ତ୍ତମାନ ଆସିଲାଣି ଆପଣଙ୍କର ଗଣତନ୍ତ୍ର ବ୍ୟବସ୍ଥା।
ହୁଁ। ଭିନ୍ନ। ହଁ ହଁ। ନା ନା। ବେଶ।
5 ବର୍ଷ ପାଇଁ ଭୋଟ ଖଣ୍ଡେ ସାର୍ ଦେଇଦେବା, 5 ବର୍ଷ ଅପେକ୍ଷା କରିବା, ଯଦି ସେ ମନ୍ତ୍ରୀ ନେତା ଆମ ଦୁଃଖରେ ସମଭାଗୀ ହେଲେ, ସହଭାଗୀ ହେଲେ, ତ ସେତେବେଳେ ଆମ ଦୁଃଖ କିଞ୍ଚିତ ମାତ୍ରାରେ ଯାଇପାରେ।
ହେଲା ହେଲା। ହୁଁ। ବେଶ। ହେଲା।
ଯଦି ଆଜ୍ଞା ସହଭାଗୀ ନହେଲେ ତାହେଲେ ଭୋଟ ଖଣ୍ଡେ ଦେଇଦେଇଛେ, ଭୋଟର ହୁଡ଼ିଲେ ସାର୍ 5 ବର୍ଷ, ଚଷା ହୁଡ଼ିଲେ ବରସେ, ହାଟୁଆ ଯଦି ହୁଡ଼ିଗଲା ତାହେଲେ ହାଟ ପାଳି ଆସି ତାର କ୍ଷତିରେ ପଡ଼ିବ।
ବେଶ। ବରସେ। ପାଳିଏ ଭୋଟର ହୁଡ଼ିଲେ।
ତାହେଲେ କହିବାର କଥା ଫକରୁ, ରାଜତନ୍ତ୍ର ବ୍ୟବସ୍ଥା ଭିତରେ ପ୍ରଜାନୁରଞ୍ଜକ ରାଜା ଥିଲେ ଆପଣମାନଙ୍କର ବିନ୍ଧ୍ୟ।
ଆଜ୍ଞା। ବେଶ। ବିନ୍ଧ୍ୟ।
ଦେଖିବା ପାଇଁ ସାର୍ ଭାରି ସୁନ୍ଦର।
ହୁଁ।
କେମିତିକା ସୁନ୍ଦର, କେତେ ସୁନ୍ଦର ଥିଲେ ଯେ ଆପଣଙ୍କର କବି ହେଲେ ଶ୍ରୀହର୍ଷ, କାବ୍ୟ ହେଲା ନୈଷଧ।
କେମିତିଆ? କେତେ? ହଁ। ହଁ।
କଣ କହିଲେ?
କେତେ ସୁନ୍ଦର।
କହିଲେ ନକାଲି ସେ ସ୍ୱପ୍ନ ଗତ ଦଦର୍ଶାତ୍ୱଙ୍ଗ ନଗାତ ଗୋତ୍ର ସ୍ଖଳିତେ ଚକାନତଙ୍ଗ ତଦାତ୍ମା ତ ଧକାରତେ ଚକାହା ଚକାର ଭାନ ସୁମନ ସମୁଦ୍ଭବ। ନକାଲି ସେ ସ୍ୱପ୍ନଗତ ଦଦର୍ଶତୁ।
ବେଶ।
ଦିନ ବେଳେ ଏତେ ସୁନ୍ଦର ରାଜା ଥିଲେ ଯେ ଆପଣଙ୍କର ବିନ୍ଧ୍ୟ, କେହି ଜଣେ ଯୁବତୀର ଦୃଷ୍ଟି ଯଦି ଏ ରାଜା ବିନ୍ଧ୍ୟଙ୍କ ଶରୀର ଉପରେ ପଡ଼ିଯାଏ, ତାହେଲେ ସେ ସ୍ୱପ୍ନରେ ଭୁଲିପାରେ ନା, ସ୍ୱପ୍ନରେ ଦେଖେ ରାଜା ବିନ୍ଧ୍ୟଙ୍କର ସୁନ୍ଦର ରୂପକୁ।
ଆରେ। ହଁ ପ୍ରିୟ ତ।
ଏବଂ ଯଦି ବିବାହିତା ନାରୀ ଦେଖେ, ତାହେଲେ ତାର କାନ୍ତ ସହିତ, ତାର ପତି ସହିତ ରାତ୍ରିରେ ଜାମିନୀରେ ମିଳନ ହେଲା ବେଳେ ସେ ଭୁଲିଯାଏ ତାର ନିଜ ପତିର ସ୍ୱରୂପକୁ, ରୂପକୁ, ବର୍ଣ୍ଣକୁ।
ହଁ। ଏ
ସେ ଇଚ୍ଛା କରେ, ସେତେବେଳେ ସେ ଭାବେ ମୁଁ ବୋଧେ ରାଜା ବିନ୍ଧ୍ୟଙ୍କ ସହିତ ରତି କ୍ରୀଡ଼ାରେ ନିମଜ୍ଜିତ ହେଇଛି।
ସେ ଇଏ କମ କଥା?
ଏତେ ସୁନ୍ଦର ମନ ଭୁଲା ଆପଣଙ୍କର ରୂପ, ରୂପବନ୍ତ ଏବଂ ବଳବନ୍ତ, ବଳବନ୍ତ କ୍ଷତ୍ରିୟ ସ୍ୱଭାବ ତାଙ୍କ ପାଖରେ ଥିଲା ସାର୍।
ବାବା। ହଁ। ବଳବନ୍ତ। ହଁ। ହେଲେ କେମିତିଆ?
କେମିତି ଥିଲା? କବିଙ୍କୁ ନହେଲେ କ'ଣ ପାଲା ହବ କି?
ନା କବି ଆସିବେ ନା।
କିନ୍ତୁ ସେପଟେ ଆଜ୍ଞା ଦେଖିବେ ମୋ ଦଳେଇ ଭାଇଟି ଇଏ ବାଟର ବାଟ ହିଁ ନୁହଁ।
ହଁ, ତାଙ୍କ ପଟେ କୋବି ନାହିଁ,
ସିଏ ମାଳିକାକୁ ଧରିକି ବାପା ରାତି ଯାକ ଚଲେଇବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଚାରି ଧାଡ଼ି ଭାଗବତ, ଛଅ ଧାଡ଼ି ମାଳିକା, ପାଲା ରାତି ଯାକ ହବ, କିଛି ଅଡୁଆ ନାହିଁ, କଥା କହିଲେ ଚାଲିବ।
ମାଳିକା ହଁ, କିଛି କଥା ନାହିଁ। ହଁ, ନୁହଁ କି?
ୟାକୁ ହେଲେ ତ ଘୋଷିବାକୁ ପଡ଼ିବ ନା, ଏଟା ଭିଡ଼ ହବ।
ହଁ, ଆଜ୍ଞା
ଦେଖେ ଦେଖେ, ମହାକବି କାଳିଦାସ କାବ୍ୟ ହେଲା ରଘୁବଂଶ, ରଘୁବଂଶ ମହାକାବ୍ୟ।
ବେଶ। ହଁ, କଣ କହିଲେ?
କାଳିଦାସ କହିଲେ ବିଉଡ଼ସ୍ୟ ବୃଷ ସ୍କନ୍ଦ ହେ, ଶାଳପ୍ରାଂଶ ମହାଭୁଜ ହେ, ଆତ୍ମକର୍ମଂ କ୍ଷମଂ ଦେହ ହେ, ଇଏ କ୍ଷାତ୍ର ଧର୍ମ ଇମାଶ୍ରିତ ହେ। ର ର ର ଦେଖିବା ପାଇଁ ଆଜ୍ଞା ଜଣେ ବପୁବନ୍ତ, ରୁଦ୍ଧିବନ୍ତ, ଧୀବନ୍ତ, ଧୀ ସମ୍ପନ୍ନ, ଔଦାର୍ଯ୍ୟପୂର୍ଣ୍ଣ, ବୀର୍ଯ୍ୟବନ୍ତ ରାଜା।
ରୁହ ଆଉ ହଁ, କୁହନ୍ତୁ।
କହିବାର କଥା, କ୍ଷତ୍ରିୟ ଯିଏ ହବ ସେ ପାଦୁଟାକୁ ଏଠି ପକଉଛି ମାନେ
ହଁ, ଏ
ତାର ଆତ୍ମବିଶ୍ୱାସ ରହିବା ଦରକାର, ମୁଁ ଯେତିକି ସମୟ ଏଇ ଜାଗା ଉପରେ ପାଦୁରା ପକେଇଛି, ମୋ ପାଦୁରାକୁ କେହି ଉଠେଇ ପାରିବେନି।
ଉଠେଇ ପାରିବିନି, ଏଇ ଜାଗାଟା ମୋର, ମୋର।
ଯେତିକି ସମୟ ପର୍ଯ୍ୟନ୍ତ ସେ ପାଦୁଟା ପକେଇବ, ସେ ପାଦୁଟାକୁ ଉଠେଇବା ପାଇଁ କାହାର ସାହସ ନାହିଁ।
ହଁ, ହୁଁ,
ଏ ବିଶ୍ୱାସ ନ ଆସିବା ପର୍ଯ୍ୟନ୍ତ ସେ କ୍ଷତ୍ରିୟ କୂଳରେ ଜନ୍ମ ହେଇପାରିବନି।
ହଁ,
କ୍ଷତ୍ରିୟ ଧର୍ମଟା ରକ୍ଷା କରିବା କିଛି ସହଜ କଥା ନୁହଁ ସାର୍।
ନାଇଁ।
କାଳିଦାସ କହିଲେ, ବୃଷଭ କାନ୍ଧ ପରି ଯାହାଙ୍କର ବଳିଷ୍ଠ କାନ୍ଧ, ରାଜା ବିନ୍ଧ୍ୟ।
କଣ କହିଲେ? ହଁ, ବେଶ।
ଖାଲି ସେତିକି ନୁହଁ, ଶାଳ ପ୍ରାଂଶ ମହାଭୁଜ, ଶାଳ ଗଛର ଶକ୍ତ କାଠ ଭଳି ଯାହାଙ୍କର ବାହୁ ଯୁଗଳ ଶକ୍ତ।
ଆଉ ବୁଝ, ହଁ, ବେଶ ବେଶ।
ଖାଲି ସାର୍ ସେତିକି ନୁହଁ, ଶାଳ ପ୍ରାଂଶ ମହାଭୁଜ, ଆତ୍ମକର୍ମ କ୍ଷମಂ ଦେହ, ଯୋଉ କର୍ମ ସିଏ କରନ୍ତି ନିଜର କର୍ମ ଉପରେ ତାଙ୍କର ଆଜ୍ଞା ବିଶ୍ୱାସ ଥାଏ।
ଆଉ ହଁ, ଦେହ ଥାଏ
ବିଶ୍ୱାସ, ମୋ କାମ ଉପରେ ଯଦି ଆଜ୍ଞା ମୋର ବିଶ୍ୱାସ ନାହିଁ, ତାହେଲେ ସେ ଅଧାରେ ତ ଫସର ଫାଟିଯିବ। ଆଉ ଗୋଟା ପିଲା ପାଠ ପଢୁଛି ବର୍ଷ ସାରା, ଯଦି ସେ ଆଜ୍ଞା ମଝିରେ ହଡ଼ବଡ଼ିଆ ହବ, ମୁଁ ଏତେ ପରିଶ୍ରମ କରୁଛି, ରଘୁ ସାର୍ ତ ଆମର ବଇଛନ୍ତି ସେଠି ମାଷ୍ଟର ଲୋକ, ପିଲାଙ୍କୁ ପାଠ ପଢୁଛନ୍ତି, ପିଲା ଯଦି ଭାବିବ ମୁଁ ବର୍ଷ ଯାକ ପାଠ ପଢୁଛି ନିଶ୍ଚିତ ଫାର୍ଷ୍ଟ କ୍ଲାସ୍ ପାଇବି, ଇଏ ଦୃଢ଼ତା ନ ଆସିବା ପର୍ଯ୍ୟନ୍ତ ସେ ଆଜ୍ଞା ଭଲ ଷ୍ଟୁଡେଣ୍ଟ ହେଇଥିଲେ ବି ଦରକାର ପଡ଼ିଲେ ସେ ଥାର୍ଡ ଡିଭିଜନରେ ପାସ୍ କରିବ ନା ନାଇଁ।
ଗଲା। ଆଉ ହଁ, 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 ପାଇବି। ହଁ, ହଁ ଆଜ୍ଞା, ବେଶ।
ଆତ୍ମବିଶ୍ୱାସ ହେଉଛି ମୂଳ କଥା। ତାହେଲେ ଭକୁରୁ କହିବାର କଥା, ରାଜାଙ୍କର ନିଜ ଉପରେ ଆତ୍ମବିଶ୍ୱାସ ଥିଲା ଏବଂ ଏକାଧାରାରେ ଖାଲି ଏତିକି ତ ସେ ବଳବାନ, ବୀର୍ଯ୍ୟବନ୍ତ, ରୂପବାନ ନଥିଲେ, ଥିଲେ ଆଜ୍ଞା ପ୍ରଜାନୁରଞ୍ଜକ।
ଆଜ୍ଞା ଆଜ୍ଞା, ରାଜା ଥିଲା। ହଁ, ରଞ୍ଜକ,
ପ୍ରଜାନୁରଞ୍ଜକ, ପ୍ରଜାମାନଙ୍କର ଅତି ନିକଟତମ ସେ ହେଇପାରିଥିଲେ।
ବେଶ।
ଗଲାଇ ଯୋଡ଼ାଇ ଶ୍ଲୋକ, ଆଉ ଗୋଟାଏ ଶ୍ଲୋକ ଆଡ଼େ କହିଲେ, ଉତୁ ଖାତାନଂ ପ୍ରତିରୋପୟାନ କୁସୁମିତାନ ଚିନି ମନସି ସୁନ ବର୍ଦ୍ଧାୟନ ପ୍ରତଙ୍ଗନ ମମ ୟାନ ନ ତାନ ସମୁଦୟାନ ବିଶ୍ଳେଷୟାନ ସଂହିତାନ ତୀବ୍ରନ କଣ୍ଟକୀର୍ଣ୍ଣ ବହିର୍ନ ମ୍ଳୟାନ ମ୍ଳାନାନ ମୁହୁର୍ସେଚୟନ ମାଳାକାର ଇବ ପ୍ରୟାଗ ନିପୁଣଂ ଏ ରାଜା ଶିରଃ ନମ୍ରତ।
ଗଲା ଖୁବର।
ଆରେ ବୁଆ, ଚମତ୍କାର।
ଆରେ ଆରେ, ହଁ, କୁହନ୍ତୁ।
କବି କହିଲେ, ରାଜାଙ୍କ ପାଖରେ ନମ୍ରତା ଭାବ ଥିଲା ସାର୍।
ଥିଲା।
ଖାଲି ମୋ ପାଖରେ ବଳ ଅଛି ବୋଲି ମୋ ମୁହଁଟା ଯଦି ଉପରକୁ ହେଇଯିବ, କଥା ସରିଗଲା ନା।
ହୁଁ, ଆଉ ନୁହଁ କି?
ସମାଜ ଭିତରେ ଜଣେ ସାମାଜିକ ପ୍ରାଣୀ ଭାବରେ ସମାଜର ସମ୍ମାନାସ୍ପଦ ବ୍ୟକ୍ତି ହେବା ପାଇଁ ଯଦି ଆମେ ଚାହିଁବା, ଆମ ପାଖରେ ସବୁ ଗୁଣଟା ଆଜ୍ଞା ରହିବା ଦରକାର।
ହଁ, ବେଶ। ହଁ ହଁ, ବେଶ।
ସବୁ ଦିଗକୁ ଏ ମଣିଷ ଆଜ୍ଞା ଧ୍ୟାନ ଦେବା ଦରକାର।
ଦରକାର।
କବି କହିଲେ, ନିଜ ରାଜ୍ୟଟାକୁ ସେ ଭାବିଥିଲେ ଏଇଟା ହେଉଛି ଗୋଟେ ବଗିଚା, ଆଉ ରାଜ୍ୟରେ ଯେତେ ପ୍ରଜା ଅଛନ୍ତି ଏମାନେ ହେଉଛନ୍ତି ବଗିଚାର ଗୋଟିଏ ଗୋଟିଏ ଆଜ୍ଞା ଫୁଲ ଗଛ।
ଆଜ୍ଞା ଆଜ୍ଞା, ବଗିଚା, ଫୁଲ ଗଛ।
ଆଚ୍ଛା, ବଗିଚାର ଦାୟିତ୍ୱ ଯେମିତି ଆଜ୍ଞା ମାଳି ନିର୍ବାହ କରେ, ସେମିତି ରାଜା ନିଜକୁ ମାଳି ଭାବରେ, ମାଳାକାର ଭାବରେ ପରିଚୟ ଦେଇଥାନ୍ତି ପ୍ରତି ମୁହୂର୍ତ୍ତରେ ପ୍ରଜାମାନଙ୍କ ପାଖରେ।
କରେ। ହଁ, ଆଚ୍ଛା ଆଚ୍ଛା,
ତାଙ୍କର ସ୍ୱଭାବଟା ଏତେ ନମ୍ର ଭାବ ଥିଲା ଯେ ଉଚ୍ଚ ପଦାଧିକାରୀ ବ୍ୟକ୍ତି ହେଲା ପରେ ମଧ୍ୟ ଗୋଟେ ରାଜ୍ୟର ରାଜା ଭାବରେ କେତେବେଳେ ଆଜ୍ଞା ଛାତିରେ ହାତ ରଖି ଅହଙ୍କାର କରୁନଥିଲେ, ମୁଁ ଜଣେ ରାଜା।
ବେଶ। ହଁ,
ହଲ, ତାହେଲେ କହିବାର କଥା, ରାଜ୍ୟଟା ଯଦି ହେଲା ଆଜ୍ଞା ବଗିଚା, ବଗିଚାରେ ଇଏ ଯଦି ସୁରକ୍ଷା ଦେବା ପାଇଁ ହେଉଛନ୍ତି ମାଳାକାର କହିଲେ ମାଳି, ତାହେଲେ ମାଳି ଯାହା କରେ ଆଜ୍ଞା ରାଜା କ'ଣ ସେଇଆ କରନ୍ତି ନା ଆଜ୍ଞା?
କୁହନ୍ତୁ। ବଗିଚା, ମାଳି। ବଗିଚାରେ, ବଗିଚାରେ, ବଗିଚାରେ ମାଳିର ଯୋଉ କାମ ରାଜାଙ୍କର ସେଇ କାମ।
ହଁ କରନ୍ତି। ତାହେଲେ କ'ଣ କରନ୍ତି ମାଳି? ହଁ ହଁ,
ବଗିଚାକୁ ମାଳି ଯିବ, ଯଦି ଗଛ ଉପୁଡ଼ି ପଡ଼ିଛି ତାକୁ ସଳଖିକି ଲଗେଇବ, ପାଣି ଦବ।
ଆଚ୍ଛା, ହଁ, ରାଜା କରନ୍ତି।
କଣ୍ଟାଯୁକ୍ତ ଗଛ ଯେତେ ଥବ ବଗିଚାରେ ତାକୁ ବାହାର କରିକି ଉପାଡ଼ିକି ବାହାରକୁ ସେ ଫୋପାଡ଼ିବେ ମାଳି।
ହଁ, ଫୋପାଡ଼ି ଦେବ, ରାଜା କରନ୍ତି।
ଭଲ ଭଲ ଫୁଲ ତୋଳି ଠାକୁରଙ୍କ ଗଳରେ ଦିଏ ମାଳି।
ହଁ,
ରାଜା କରନ୍ତି କଣ?
ରାଜା କରନ୍ତି, କରନ୍ତି ରେ, କରନ୍ତି ରେ।
ଦେଖି ଦେଖି କେମିତି କଣ କରନ୍ତି, କେମିତି କରନ୍ତି, କେମିତି କରନ୍ତି ରେ, କେମିତି କରନ୍ତି ରେ, କୁହନ୍ତୁ।
ଓହୋ, ଏଇଟା ହୁଙ୍କା ଭିତରେ ଗୋଟେ ନେଉଳ ମୁଣ୍ଡ ଟେକିକି ରହିଲେ ଯେମିତି ଦେଖାଯାଏ ତା ମୁହଁଟା।
ନେଉଳ ମୁହଁ ମୁଁ।
ସାର୍, ଏମିତିଆ ଦେଖାଯାଉନି।
ଏ ନେଉଳ ମୁହଁକୁ ଦେଖିଲେ
ଇଏ ହୁଙ୍କା ହୁଙ୍କା ନେଉଳ।
ହୁଙ୍କା ନେଉଳ ମାନେ କଣ? ଗୋଧି ମୁଁ।
ହଁ।
ହୁଙ୍କା ନେଉଳ ହଉଛି ଗୋଧି।
ଗୋଧି, ଗୋଧି।
ମୁଁ ଗୋଧି।
ଗୋଧି ମୁହଁ ତୋର।
ଆଉ ହେଲା ହଉ, ମୋ ଛାଲରେ ଖଞ୍ଜଣି ହଉଛି।
ବସେ ଦେଖ।
ଆଜ୍ଞା।
ତାହେଲେ କହିବାର କଥା।
କୁହନ୍ତୁ।
ରାଜା କହିଲେ।
କଣ କହିଲେ?
କବି କହିଲେ।
କଣ କହିଲେ?
ଉତ୍ଖାତାନଂ ପ୍ରତିରୋପୟାନ କୁସୁମିତାନ ନିମନ ଶିଶୁନୁ ବର୍ଦ୍ଧାୟନ।
ଅନହ।
କଣ ବୁଝିଲୁ?
ଅନମନ୍ତନ ଗାନ ଆନସାନ ପାନ ଆନ କାନ କନ କନ। ଆଉ କଣ ଏଥିରେ ବୁଝିବାର ଅଛି? ଏର ସଂସ୍କୃତ ବୁଝିବୁ କଣ?
ଭଲ ପାଳିଆଟା। ପାଳିଆ।
ଜ୍ଞାନୀ।
ଓହ, ପାଳିଆ ବିଚକ୍ଷଣ।
ବିଚକ୍ଷଣ।
ପାଳିଆ ବିଚକ୍ଷଣ। ଆମ ପରିଷଦ ସେଥିପାଇଁ ତାଙ୍କୁ ପାଳିଆ ରିପ୍ରେଜେଣ୍ଟ ବି କରିଛି।
ହଁ।
କମ କଥା? ଗୋଟା ମିଟିଂ ଆସିବାର ନାହିଁ।
ମିଟିଂ କଣ ଯିବୁ?
ଗୋଟା ମିଟିଂ ଆସିବାର ନାହିଁ ପାଳିଆ ପ୍ରତିନିଧି ଓଡ଼ିଶାରେ।
ମିଟିଂ କି କଣ ଯିବୁ? କାହିଁକି ମିଟିଂ ଯିବୁ?
ସିଆଡ଼େ ଶୁଣୁ।
କୁହନ୍ତୁ।
କହିଲେ ଉତ୍ଖାତାନଂ।
ନାଂ ର ଏଇଠି ବାଜିବ
ର। ଶୁଣାଳେ।
କୁହନ୍ତୁ।
ଉତ୍ଖାତାନ ଉପୁଡ଼ି ପଡ଼ିଥିବା।
ଉପୁଡ଼ି ପଡ଼ିଥିବା।
ବୃକ୍ଷକୁ ବଗିଚା ଭିତରେ ମାଳି ଯେମିତି ପ୍ରତିରୋପୟନ।
ବେଶ। ହଁ। ୟାନ ତାକୁ ସଳଖିକି ଲଗେଇକି ପାଣି ଦବ।
ହଁ।
ତାକୁ ସଳଖି ଦବ। ତା ମୂଳରେ ମାଟି ଦବ, ପୁଣି ପାଣି ଦବ ମାଳି।
ବାସ୍।
ରାଜା କେମିତି କଣ କରନ୍ତି?
ରାଜା ସେମିତି କରୁଥିଲେ। ରାଜ୍ୟଟା ଯଦି ବଗିଚା ହୁଏ।
ହୁଏ, ଉପୁଡ଼ି ପଡ଼ିଥିବ।
ଦେଖନ୍ତୁ ଆଜ୍ଞା।
ଉପୁଡ଼ି ପଡ଼ିଥିବ ଗଛ କୋଉ କଥା ନାହିଁ।
ପାଲା ଭିତରେ କୋଉ କଥା ସାର୍ ନାହିଁ? ପାଲା ଭିତରେ ସବୁ ଅଛି। ପାଲା ଭିତରେ, ପାଲା କହିଲେ ସମାଜ ଶିକ୍ଷା ପରା। ଇଏ ମନ୍ତ୍ରୀ ନେତାମାନେ ଯୋଉମାନେ ଆଜ୍ଞା ସମାଜର ସେବା କରିବା ପାଇଁ ଶପଥ ପାଠ କରିକି ଆସୁଛନ୍ତି, ନାଲିବତୀ ଗାଡ଼ି ଧରିକି ବୁଲୁଛନ୍ତି, ସେମାନେ ଆକୁ ଶିଖିବା ଦରକାର।
ଆଜ୍ଞା ଆଜ୍ଞା
ପାଲା ନ ଦେଖିଲେ ଆଜ୍ଞା କେହି ଜଣେ ସଂସ୍କାରୀ ହେଇପାରିବନି ଏ ଦୁନିଆରେ। ଏଇଟା ନିଶ୍ଚିତ ସତ୍ୟ। କହିଲେ ରାଜ୍ୟଟା ଯଦି ଆଜ୍ଞା ଗୋଟେ ବଗିଚା ହୁଏ, ସେ ବଗିଚାରେ ଉପୁଡ଼ି ପଡ଼ିଥିବା ବୃକ୍ଷ କିଏ?
କଣ? ହୁଏ, କିଏ?
ନା ଯୋଉମାନେ ଦୁସ୍ଥ, ଅବହେଳିତ, ଯୋଉମାନେ ଅସହାୟ ପ୍ରଜା, ସେଇ ପ୍ରଜାମାନଙ୍କୁ ବଞ୍ଚିବା ପାଇଁ ଯିଏ ଜୀବନ ସହିତ ସାର୍ ସଂଗ୍ରାମ କରୁଛି।
ଦୁସ୍ଥ, ଅବହେଳିତ, ଅସହାୟ ହଁ ହଁ ବେଶ।
ଏ ତ କବି କହିଲେ। କବି କହିଲେ ସେଇ ପ୍ରଜାମାନଙ୍କୁ ପୁନଃ ଥଇଥାନ କରିବା ପାଇଁ, ସେ ଦୁର୍ବଳ ପ୍ରଜା ରୂପକ ବୃକ୍ଷକୁ ଇଏ ମାଳି ଭାବରେ ପୁନଃ ସଂସ୍ଥାପନ କରିବା ପାଇଁ, ଥଇଥାନ କରିବା ପାଇଁ, ପ୍ରତିରୋପଣ କରିବା ପାଇଁ କଣ କରନ୍ତି?
ବେଶ, ବେଶ। କଣ?
ଆବଶ୍ୟକୀୟ ବାସାହାର ଯୋଗାଇ ଦିଅନ୍ତି ଏବଂ ତାଙ୍କୁ ପୁନର୍ବାର ବଞ୍ଚିବାର ଥଇଥାନର ବ୍ୟବସ୍ଥା ଯାହା ଦରକାର ସେତେବେଳେ ସେ ପରିସ୍ଥିତିକୁ ଅନୁଧ୍ୟାନ କରି ଠିକ କଥା ସେଇ କଥା ଆଜ୍ଞା ବୁଝେଇ ଦିଅନ୍ତି।
ରାଜା ଦିଅନ୍ତି ଆଉ?
ଆଚ୍ଛା, ଦିଅନ୍ତି।
ଦିଅନ୍ତି।
ଖାଲି ସେତିକି ନୁହଁ।
ଆଉ କଣ କରନ୍ତି?
ଆଜିର ଶିଶୁ କାଲିର ଭବିଷ୍ୟତ।
ଭବିଷ୍ୟତ।
ସେ ନାଗରିକ।
ନାଗରିକ।
କୋମଳମତୀ ଶିଶୁମାନେ ହେଲେ ସେ ବଗିଚାର ଗୋଟିଏ ଗୋଟିଏ ଆଜ୍ଞା ଫୁଲ।
ଫୁଲ।
ସେ ବୃକ୍ଷର ଗୋଟିଏ ଗୋଟିଏ ଫୁଲ।
ଫୁଲ।
ପ୍ରଜା ରୂପକ ବୃକ୍ଷର ଇଏ କୋମଳମତୀ ଶିଶୁମାନେ ସେ ରାଜ୍ୟରେ ଗୋଟିଏ ଗୋଟିଏ ଆଜ୍ଞା ପୁଷ୍ପ।
ଫୁଲ।
ସେଇ କୋମଳମତୀ ଫୁଲ ଶିଶୁମାନଙ୍କ ହୃଦୟ ଭିତରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରି ସେମାନଙ୍କର ଜୀବନ ଯାତ୍ରାରେ ଆଧ୍ୟାତ୍ମିକ ଭାବଧାରା କେମିତି ପ୍ରବାହିତ ହବ, ସେମାନେ କେମିତି ଈଶ୍ୱରାଭିମୁଖୀ ହେବେ, ତ ରାଜା ସଦାବେଳେ ଚେଷ୍ଟା କରୁଥିଲେ।
ହଁ ହଁ ହବ,
ଆଜିର ମନ୍ତ୍ରୀ ନେତା ଆଜ୍ଞା ପିଲା ପାଠ ପଢନ୍ତୁ ନ ପଢନ୍ତୁ କିନ୍ତୁ ଅଣ୍ଡା ଖାଆନ୍ତୁ।
ଅଣ୍ଡା ଦେବେ।
ଅଣ୍ଡା ଖାଇଲେ କୋଉ ପିଲା ଆଧ୍ୟାତ୍ମିକବାଦୀ ହବ କିଏ?
ପିଲା ଅଣ୍ଡା ଖାଇବ।
କୁହନ୍ତୁ ଆଜ୍ଞା, ସ୍କୁଲରେ ଅଣ୍ଡା ବଣ୍ଟା ହେଲାଣି।
ବଣ୍ଟା ହେଲାଣି।
ତାହେଲେ ଫକରୁ କହିବାର କଥା, ତତ୍କାଳୀନ ରାଜତନ୍ତ୍ର ବ୍ୟବସ୍ଥା, ଆଜିର ଆଜ୍ଞା ଗଣତନ୍ତ୍ର ବ୍ୟବସ୍ଥା, କେତେ ପାର୍ଥକ୍ୟ।
ଆଜ୍ଞା। ହଁ, ହଁ। ବହୁ।
ଖାଲି ସେତିକି ନୁହଁ ରେ।
ଆଉ?
ସେତିକି ନୁହଁ।
ଆଉ ରାଜା କଣ କରନ୍ତି?
ରାଜା କଣ କରନ୍ତି?
କଣ?
ନା ତୀବ୍ର କଣ୍ଟକୀର୍ଣ୍ଣ ବହିର୍ଣ୍ଣ ମ୍ଳୟାନ ମ୍ଳାନାନ ମୁହୁର୍ ସେଚୟନ। ବଗିଚାରେ କଣ୍ଟାଯୁକ୍ତ ଗଛକୁ ଯେମିତି ଆଜ୍ଞା ମାଳି ସଫା କରିଦିଏ, ସେମିତି ରାଜ୍ୟଟା ଯଦି ବଗିଚା ହୁଏ, ତାହେଲେ ସେ ରାଜ୍ୟରେ ସାର୍ କଣ୍ଟାଯୁକ୍ତ ଗଛ କିଏ?
ହୁଏ, କିଏ?
ନା କଣ୍ଟାଯୁକ୍ତ ଗଛ ହେଲେ ଯୋଉମାନେ ଆଜ୍ଞା ଦୁଷ୍ଟ ଶ୍ରେଣୀର ପ୍ରଜା, ରାଜାଙ୍କର ନୈତିକ ବ୍ୟବସ୍ଥା, ସମାଜର ନୈତିକ ବ୍ୟବସ୍ଥାକୁ ଯୋଉମାନେ ପ୍ରତି ମୁହୂର୍ତ୍ତରେ ଆଜ୍ଞା ଲଙ୍ଘନ କରନ୍ତି, ଭାଙ୍ଗି ଦିଅନ୍ତି, ଭୁଷୁଡ଼ାଇ ଦିଅନ୍ତି, ସେଇମାନଙ୍କୁ ଗୋଟେ ମଣ୍ଡପ ତିଆରି କରିଥାନ୍ତି ରାଜା।
ଦୁଷ୍ଟ। ଗୁଣ୍ଡା। ଭୁଷୁଡ଼େଇ ଦିଅନ୍ତି। ସେଟା କୋଉ ମଣ୍ଡପ?
ରାଜା ବିନ୍ଧ୍ୟ ଗୋଟେ ମଣ୍ଡପ ତିଆରି କରିଥାନ୍ତି। ସେ ମଣ୍ଡପଟା ହଉଛି ଆପଣମାନଙ୍କର ନିଶାପ ମଣ୍ଡପ।
ସେଟା ନିଶା ପିଆ ହୁଏ।
ତ ମୁଣ୍ଡ ଗଣ୍ଡି।
ଏଟା ନିଶା
ସେଇଟା ନିଶାପ ମଣ୍ଡପ।
ହଁ, ଏଇଟା ନିଶା ପିଆ ହୁଏନି?
ନା।
ଆଉ କଣ ପାଇଁ ହୁଏ?
ନିରେ ନିରପେକ୍ଷ, ସାରେ ଶାସନ, ପରେ ପଦ୍ଧତି।
ସାରେ। ପରେ ପଦ୍ଧତି।
ନିରପେକ୍ଷ ଶାସନ ପଦ୍ଧତି ଆଜ୍ଞା ଯୋଉ ମଣ୍ଡପ ଉପରେ ଥାଏ ସାର୍, ସେ ମଣ୍ଡପର ନାଁ ହଉଛି ନିଶାପ ମଣ୍ଡପ।
ମଣ୍ଡପ, ହଁ।
ଆମ ଗାଁ ଗହଳିରେ ବର୍ତ୍ତମାନ ଏବେ ବି ନିଶାପ ମଣ୍ଡପ ଅଛି।
ଅଛି ଅଛି।
ଆଉ କଣ ସେଠି ନିରପେକ୍ଷ ଶାସନ ଅଛି?
ନାଇଁ ନାଇଁ।
ନାଇଁ, ନାଇଁ।
ନାଇଁ ନାଇଁ।
ନାଇଁ ନାଇଁ।
ସେଠି ନାଇଁ।
ଆଉ ନିରପେକ୍ଷତା ଶବ୍ଦଟା ଉଠିଗଲାଣି।
ଉଠିଗଲାଣି।
ସେଠି ବିଚାରଟା ପକ୍ଷପାତ ବିଚାର ସାର୍।
ଖାଲି ଶାସନ ପଦ୍ଧତି ଅଛି।
ର ର ର ର ର ର। ତାହେଲେ କହିବାର କଥା, ସେଇ ଦୁଷ୍ଟ ପ୍ରଜାମାନଙ୍କୁ ନିଶାପ ମଣ୍ଡପକୁ ଟାଣି ଆଣି ଦୋଷ ଦେଖି ଉପଯୁକ୍ତ ଦଣ୍ଡବିଧାନ କରି ଶୃଙ୍ଖଳିତ କରିବା ପାଇଁ ରାଜା ଅହରହ ଚେଷ୍ଟିତ ଥିଲେ। ଅତଏବ ତାଙ୍କ ସମ୍ପର୍କରେ କହିଲେ ଅନେକ କଥା ହବ। ତାହେଲେ ଫକରୁରେ ରାଜା ସବୁ ଠିକ ଅଛି, କିନ୍ତୁ ଆଜ୍ଞା ଗୋଟାଏ ଜିନିଷ ଅଭାବ।
ସବୁ ଠିକ, ଜିନିଷ କଣ ଅଭାବ?
ଇଏ ବଂଶର ଉତ୍ତରାଧିକାରୀ କିଏ ହବ?
ସେ ଉତ୍ତରାଧିକାରୀଟି ପାଖରେ ନାହିଁ।
ରାଜାଙ୍କର ଆଜ୍ଞା ଆଜ୍ଞା।
ଅନେକ ଦିନ ଗତି ବିତି ଯାଇଛି। ବିତିଗଲା ପରେ ଦିନେ ବିନ୍ଧ୍ୟ ବିଚାର କଲେ।
ଦିନେ କଣ ବିଚାର କଲେ?
ମୋ ଭାଇ ହଉଛନ୍ତି ହିମାଳୟ, ତାଙ୍କର ଗୋଟିଏ ଝିଅ ଅଛି ପାର୍ବତୀ, ତାଙ୍କର ଗୋଟିଏ ପୁଅ ଅଛି ମୈନାକ, ଏବଂ ପାର୍ବତୀ କୁ ବିବାହ ଦେଇଛନ୍ତି ପୁଣି ଗୋଟେ ଦାମୀ ଲୋକ ପୃଥିବୀର, ସେ ହଉଛନ୍ତି କିଏ ସିନା ଦେବଦେବ ମହାଦେବ।
ହିମାଳୟ। ପାର୍ବତୀ। ମୈନାକ। ଜ୍ୱାଇଁ ଶିବ। ମହାଦେବ।
ମହାଦେବ ଭଳି ଜୋଇଁ ପାଇଛନ୍ତି ମୋ ଭାଇ, ଗୋଟିଏ ଯୋଗ୍ୟା କନ୍ୟା ପାଇଛନ୍ତି ମା ପାର୍ବତୀ, ମହାକବି କାଳିଦାସ ଯାହାଙ୍କୁ କହିଲେ, କହିଲେ ଅଥାବ ମାନେ ପିତୁ ଜଗତା ଦକ୍ଷ ସେ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗଂ ବିସୃଷ୍ଣଂ ଦେହା ତାଂ ଜନମାନଂ ଶୈଳବଧୂ ପ୍ରପଦ୍ୟେ।
ଭାଇ। ମୋ ଭାଇ। ଧୀରା। ହଁ।
ପୂର୍ବ ଜନ୍ମରେ ଯିଏ ଆଜ୍ଞା ଥିଲେ ସତୀ, ସେଇ ସତୀ ଆଜି ପାର୍ବତୀ ହିଁ ରାଜା ହିମାଳୟଙ୍କର ଔରସରେ ଜନ୍ମ ଲାଭ କରିଛନ୍ତି। ପାର୍ବତୀ ପରି ଝିଅଟିଏ ସେ ପାଇଲେ। ଭାଇର ଆଜ୍ଞା ସବୁ ହେଇଗଲା, ପାଖରେ ଆଉ ଗୋଟେ ଭାଇ ଅଛି, ତା ମନ ବୁଝିବ?
ହେଲା। କେମିତି ବୁଝିବ?
ବୁଝିବ ଆଜ୍ଞା?
ଦୁଃଖ ଲାଗିବ ନା?
ଦୁଃଖ ଲାଗିବ ନା?
ମନ ମରିଯିବ।
ନା, ନା।
ଆଜ୍ଞା ଆଜ୍ଞା।
ରାଜା ବିନ୍ଧ୍ୟ ତଥାପି ମଧ୍ୟ ବେଳେ ବେଳେ ଦୁଃଖ କଲା ପରେ ବି ସାଂସାରିକ ଜୀବନ ଭିତରେ ମନକୁ ସାନ୍ତ୍ୱନା ଦିଅନ୍ତି, ଈଶ୍ୱରାଭିମୁଖୀ ହେଇଛନ୍ତି।
ଦିଅନ୍ତି।
ହେଲେ ଦିନେ ଇଚ୍ଛା କଲେ ରାଣୀ ବିନ୍ଧ୍ୟାଙ୍କ ଅନ୍ତପୁରକୁ ଯିବା ପାଇଁ।
ଦିନେ ରାଣୀଙ୍କ ନାଁ ବିନ୍ଧ୍ୟା।
ହଁ, ଦେଖ, ଅନ୍ତପୁରକୁ ଗଲା ବେଳକୁ ଦେଖିଲେ କଣ?
କଣ ଦେଖିଲେ?
ନା, ଗୋଟେ ପଲ୍ୟଙ୍କ ଉପରେ ରାଣୀ ବସିଛନ୍ତି।
ବସିଛନ୍ତି। କେମିତି ବସିଛନ୍ତି?
କେମିତି ବସିଛନ୍ତି?
କେମିତି ବସିଛନ୍ତି?
ସେ ପଲ୍ୟଙ୍କଟା କେମିତି ହେଇଛି?
ଏ ପଲଙ୍କଟା, ପଲଙ୍କ ଖୋରାଟା କେମିତି ହେଇଛି?
କଣ କହିଲୁ?
ପଲଙ୍କ ଖୋରାଟା କେମିତି ହେଇଛି? ରାଣୀ ବସିଛନ୍ତି। ମୁଁ କହିଲି କିଏ ଅସୁତ ନା କିଏ କୁତୁ କୁତୁ କରୁଥିବ। ରାଣୀ ବସିଛନ୍ତି, କେମିତି ବସିଛନ୍ତି? ପଲଙ୍କରେ ବସିଛନ୍ତି। ପଲଙ୍କଟା କେମିତି ହେଇଛି? ପଲଙ୍କ ଖୋରାଟା କେମିତି ହେଇଛି? ତା ଖୋରା ଆଡୁ ଯିବ ନା।
ଓ ଅଭିଭାବକ ବାଣ୍ଡି ଦେବୁ।
ପାଣି ଦେ।
ଆଚ୍ଛା ରହ।
ପାଣି ଦେ, ପାଣି ଦେ।
ଦେଖ, ଓଡ଼ିଆ ସାହିତ୍ୟ।
ଆଜ୍ଞା।
ଓଡ଼ିଆ ସାହିତ୍ୟ ଭିତରେ ଓଡ଼ିଶାର ଉତ୍କର୍ଷତା, କଳାର ଉତ୍କର୍ଷତା। ସାହିତ୍ୟ ସାର୍ କାହାକୁ ଛାଡ଼ିନି?
ନା।
କଳାକୁ ରଖିଛି, ସଂସ୍କୃତିକୁ ରଖିଛି, ସମାଜକୁ ରଖିଛି।
ରଖିଛି।
ଗୋଟେ ମଣିଷ ଆଜ୍ଞା ଦିଗହରା ହେଲା ବେଳେ ସେ କେମିତି ପୁଣି ବାଟକୁ ଫେରି ଆସିବ, ସେ ବ୍ୟବସ୍ଥା ମଧ୍ୟ ପୁରାଣ ଭିତରେ ଅଛି, ଓଡ଼ିଆ ସାହିତ୍ୟ ଭିତରେ ଅଛି। ସେଇଥିପାଇଁ ଏ ଜାଗାରେ ଦିନ ଥିଲା, ସମୟ ଥିଲା, 500, 1000, 2000, 5000 ଲୋକ ଦେଖୁଥିଲେ।
5000 ଦେଖ।
ଏଇନା ତ ଆଜି ବର୍ତ୍ତମାନ ତ ମୁଁ ଦେଖୁଛି ଢେରେ ଲୋକ ଅଛନ୍ତି।
ହଁ, ଢେରେ ଢେରେ।
ଆଜି ତ କିଛି ଖରାପ ନାହାନ୍ତି।
ନାଇଁ ତ।
ହଉ ରହ।
ହଉ।
ଫକୁରୁ।
ଆଜ୍ଞା।
ଦେଖ।
ଦେଖିବା।
କଳାର ଉତ୍କର୍ଷତା ଓଡ଼ିଆ ସାହିତ୍ୟ ଭିତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ରସିକ ହାରାବଳି।
ହାରବଳି। କଣ ଲେଖିଲେ ସେଥିରେ? ପଲଙ୍କର ଖୋରା କେମିତି ହେଇଛି? ହଁ, ହାରାବଳି।
ଦେଖ ବାପା।
ଆଜ୍ଞା।
କବି ଭଞ୍ଜ କହିଲେ।
କଣ କହିଲେ?
କହିଲେ, ହରିବାରଣ ଖୋରା ତଳେ ସେ ଧୀରା ହୀରା ବାରଣକୁ ଥୋଇ, ହରିବାରଣ ଖୋରା ତଳେ ସେ ଧୀରା ହୀରା ବାରଣକୁ ଥୋଇ, ଏବେ ଯତନେ ରତନ ଇଏ ପଲ୍ୟଙ୍କ ସଜାଡ଼ି ବସିଛି ଚନ୍ଦ୍ରମା ମୁହିଁ ସେ ବାରି, ଆଉ ଚୁଆ ଚନ୍ଦନ କର୍ପୂର ବୋଳି ସେ ବାରି, ଚୁଆ ଚନ୍ଦନ କର୍ପୂର ବୋଳି ସେ ବାରି, ଏବେ ନାଗେଶ୍ୱର କେଶର ମୁଚୁଳି ସେ ବାରି, ଆରେ ତୁଳା ଉପରେ ରଖିଛି ଏ ତୁଳି ସେ ବାରି, ଏବେ ତୁଳା ଉପରେ ରଖିଛି। ଭଞ୍ଜ କହିଲେ।
ଭଞ୍ଜ କହିଲେ।
କହିଲେ, ହରି ବାରଣ ଖୋରା ତଳେ ସେ ଧୀରା ହୀରା ବାରଣକୁ ଥୋଇ।
ଥୋଇ।
ହରି ବାରଣ।
ହରିବାରଣ।
ସାର୍, ଓଡ଼ିଆ ସାହିତ୍ୟକୁ ଆସନ୍ତୁ।
ଚାଲନ୍ତୁ।
ହରି କହିଲେ ସାର୍ ସିଂହ।
ସିଂହ।
ବାରଣ କହିଲେ ହସ୍ତି।
ହସ୍ତି।
ହସ୍ତି, ହସ୍ତି।
ହସ୍ତି, ହାତୀ, ହାତୀ।
ହଁ, ହେଲା।
ଏଲିଫ୍ୟାଣ୍ଟ।
ଓହ।
କୁହନ୍ତୁ।
ଇଂରାଜୀ କହିଦେଲେ ବୁଝା ପଡ଼ିବ, ନହେଲେ ବୁଝା ପଡ଼ିବନି।
ଆଜ୍ଞା।
ଦେଖରେ।
ହଁ।
ଫକୁରୁ।
ଆଜ୍ଞା।
ସିଂହ ଯେତେବେଳେ ଗଜମୁକ୍ତା ବିଦାରଣ କରିବା ପାଇଁ ହସ୍ତୀର ମୁଣ୍ଡ ଉପରେ ମାଡ଼ି ବସେ, ତାର ଶାଣିତ ନଖରେ ଗଜର କପାଳକୁ ବିଦୀର୍ଣ୍ଣ କରି ଗଜମୁକ୍ତାକୁ ବିଞ୍ଚି ଦିଏ, ସେତିକି ବେଳର ଦୃଶ୍ୟଟା ବାପା ଯାହା ତତ୍କାଳୀନ ସମୟର କାରିଗର ରାଜାଙ୍କ ଘରେ ଯୋଉ ପଲ୍ୟଙ୍କଟା ଆଜ୍ଞା ପଡ଼ିଥିଲା, ସେ ପଲ୍ୟଙ୍କର ଖଟ ଖୋରାଟା ସେ ଖୋରାରେ ଆଜ୍ଞା ଏଇ ଦୃଶ୍ୟଟାକୁ ଆଙ୍କି ଦେଇଛି ସେ ସମୟର କାରିଗର।
ମାଡ଼ି ବସେ, ଏମିତି ହେଇଛି।
ଦେଖନ୍ତୁ ଆଜ୍ଞା, ସେତେବେଳେ କାରିଗର କୌଶଳତା ନଥିଲା?
ଏମିତି ହେଇଛି।
ଶିଳ୍ପୀକଳା ନଥିଲା?
ଥିଲା।
ଶିଳ୍ପକଳା ଥିଲା ନା? ସେଇଟା କଣ କରୁଛୁ ତୁ?
ଏମିତି ପ୍ରାକ୍ଟିକାଲ।
କଣ?
ପ୍ରାକ୍ଟିକାଲ, not theory. ମାଛ କଣ?
କହିଲା ପ୍ରାକ୍ଟିକାଲ କରୁଛୁ। ହରିବାରଣ ଖୋରା ତଳେ ସେ ଧୀରା ହୀରା ବାରଣକୁ ଥୋଇ।
ଧୀରା। ଥୋଇ।
ହୀରା ବାରଣ।
ହୀରା ବାରଣ କଣ?
ଯୋଉ ଖୋରାରେ ହରିବାରଣ ଚିତ୍ରଟା ଅଙ୍କା ହେଇଛି, ତା ତଳେ ଗୋଟେ ହୀରା ବାରଣ ଯନ୍ତ୍ର ଥୁଆ ହେଇଛି।
ହୀରା ବାରଣ ଯନ୍ତ୍ର।
ଆଚ୍ଛା, ଆମ ଘରେ ଆଜ୍ଞା ପଲ୍ୟଙ୍କ ଅଛି। କିନ୍ତୁ ହୀରା ବାରଣ ଯନ୍ତ୍ର ଆମ ପଲ୍ୟଙ୍କ ଥୁଆ ହେଇନି। ତା ତଳେ, ପଲ୍ୟଙ୍କ ତଳେ ହୀରା ବାରଣ ଯନ୍ତ୍ର ନାହିଁ।
ନାଇଁ।
ହୀରା ଶବ୍ଦର ଅର୍ଥ ପିମ୍ପୁଡ଼ି।
ପିମ୍ପୁଡ଼ି।
ବାରଣ କହିଲେ ମନା।
ମନା।
ତାହେଲେ ପିମ୍ପୁଡ଼ି କି ମନା ସାର ଯୋଉ ଯନ୍ତ୍ର, ସେ ଯନ୍ତ୍ରଟା ହଉଛି ହୀରା ବାରଣ ଯନ୍ତ୍ର।
ହୀରା ବାରଣ। ହୀରା ବାରଣ ଯନ୍ତ୍ର।
ତାହେଲେ ପିମ୍ପୁଡ଼ି କି ମନା କୋଉ ଯନ୍ତ୍ର?
କୋଉ ଯନ୍ତ୍ର?
ସେଗୁଡ଼ାକ ଆଉ ଘର ଭିତରେ ଦେଖିବାକୁ ମିଳୁନି।
ନାଇଁ।
ଇଏ ମିଷ୍ଟାନ୍ନ ଭଣ୍ଡାର ଯୋଉମାନେ କରୁଛନ୍ତି, ରେଷ୍ଟୁରାଣ୍ଟ କରୁଛନ୍ତି, ଯୋଉ ଶୋକେସ ଥୋଇଛନ୍ତି, ସେ ଶୋକେସ ତଳେ କାଳେ ପିମ୍ପୁଡ଼ି ଉଠିକି ସେ ଶୋକେସରୁ ମିଠା ଖାଇଦେବେ, ତାଙ୍କର ବ୍ୟବସାୟରେ ଲସ୍ ହବ।
ନା, ହଁ, ହଁ।
ତେଣୁ ସେମାନେ ସେ ହୀରାବାରଣ ଯନ୍ତ୍ର ଟିକେ ବ୍ୟବହାର କରୁଛନ୍ତି। ଆମେ ଆଉ ସେ ଘରେ ସେ ଯନ୍ତ୍ର ବ୍ୟବହାର ସେ ଯନ୍ତ୍ରଟା କଣ?
ସେ ଯନ୍ତ୍ରଟା କେମିତି ଆଜ୍ଞା? କେମିତିଆ?
ନା, ଗୋଟେ ଚକା ପଥର ହେଇଥିବ।
ଚକା ପଥର।
ଦେଖ।
ଚକା ପଥର।
ଓଡ଼ିଆ ସାହିତ୍ୟ ନ ବୋଲିଲେ ଏଗୁଡ଼ା କୁଆଡ଼େ ମିଳିବ କିରେ?
କୋଉଠୁ ମିଳିବ?
ଦେଖ।
ଆଜ୍ଞା।
କହିଲେ ଗୋଟେ ଚକା ପଥର ହେଇଥିବ।
ଚକା ପଥର।
ସେ ଚକା ପଥର ଉପରେ ଚାରିପଟ ଯାକ ଗୋଟେ ଗାତ ଖୋଳା ହେଇଥିବ, ଖାଲ ଖୋଳା ହେଇଥିବ।
ଚାରିପଟ। ଥବ।
ସେ ଖାଲରେ ପାଣି ଥିବ।
ମଝିରେ ଗୋଟେ ଦୁମ।
ମଝିରେ ଗୋଟେ ଦୁମ ଥିବ।
ଦୁମ ଥିବ।
ଗୋଟେ ଉଚ୍ଚା ପଥର ଗୋଟେ ଥିବ, ଦୁମ ହେଇଥିବ। ତାହେଲେ ସେଇ ଦୁମ ଉପରେ ଖଟ ଖରାଟା ଥୁଆ ହେଇଥିବ।
ଖାଲରେ ପାଣି ଥବ।
ଖାଲ ଚାରିପଟ ଯାକ ପାଣି ଥିବ।
ପାଣି ଥବ।
ସେ ପାଣିରେ ପିମ୍ପୁଡ଼ି ପ୍ରବେଶ କରିକି ଆର ପଟକୁ ଯାଇପାରିବ ନାହିଁ।
ନାଇଁ।
ତେଣୁ ସେ ଯନ୍ତ୍ର ନାଁ ହଉଛି ସାର୍ ହୀରା ବାରଣ ଯନ୍ତ୍ର।
ଯନ୍ତ୍ର ତମର ଅଛି?
ହଁ।
ହଁ, ତମର ତ ହବ।
ଆରେ ଶୁଣ ମ।
ତମର ଇଟା ଥୁଆ ହେଇଛି।
ଶୁଣ ଆରେ।
ଆଜ୍ଞା।
ଆଚ୍ଛା, ଆଜି ଆଜ୍ଞା ଘରେ ଘରେ ଯଦି ଖୋଜା ଯାଏ, ଏ କଥା ଆଉ ମିଳିବନି।
ଆଉ କଣ ଆସିବ?
କାହିଁ ମିଳିବନି?
କାହିଁକି ମିଳିବନି?
ଆମେ ତ ଝିଅ ଟିକେ ବାହା କଲେ ଯେ ତାକୁ ବକ୍ସ ବେଡ୍ ଦେଲେ।
ହଁ, ବକ୍ସ ବେଡ୍।
ଆଉ ତ ପଲଙ୍କ କୋଉ ବାପା ଦଉଛି ଝିଅକୁ?
ନାଇଁ ତ।
ସେଟା ନାହିଁ, ସେ ଉଠିଗଲାଣି।
ସିଏ ଉଠିଗଲାଣି।
ଆଚ୍ଛା, ବକ୍ସ ବେଡ୍ ତାର ତ ଚାରିପଟ ଯାକ ଗୋଡ଼, କେତେ ତୁ ହୀରା ବାରଣ ଯନ୍ତ୍ର ଥୋଇବୁ?
କୁଆଡେ ଧୋଇବୁ? ନାଇଁ ଆଜ୍ଞା।
ଫକୁରୁ।
ଆଜ୍ଞା।
କହିବାର ତାତ୍ପର୍ଯ୍ୟ, ଆପଣଙ୍କର ଇଏ ହୀରା ବାରଣ ଯନ୍ତ୍ର ଉପରେ ଥୁଆ ହେଇଛି ପଲ୍ୟଙ୍କ।
କୁହନ୍ତୁ। ପଲଙ୍କ।
ପଲ୍ୟଙ୍କ ଉପରେ ଯତନେ ରତନ ପଲଙ୍କ ସଜାଡ଼ି ବସିଛି ଚନ୍ଦ୍ରମା ମୁହିଁ।
ବସିଛି। ମୁହିଁ।
ସେ ବାଳି ଚୁଆ ଚନ୍ଦନ, କର୍ପୂର, ବାସ ଚନ୍ଦନ ଇତ୍ୟାଦି ବିଛେଇ ଦେଇଛି।
ସବୁ ସିଞ୍ଚି ଦେଇଛି ଆଉ।
ଆଚ୍ଛା, ପଲ୍ୟଙ୍କ ଉପରେ ଗୋଟେ ସେଜ ପଡ଼ିଛି।
ସେଜ ପଡିଛି।
ସେ ସେଜଟା କେମିତି ହେଇଛି?
କେମିତିଆ?
ଦେଖ ଦେଖ ଦେଖ, ସେଜଟା କେମିତି ହେଇଛି?
ତୁଳା।
ନା, ତୁଳା ଉପରେ ରଖିଛି ତୁଳି।
ତୁଳି।
ତୁଳା, ତୁଳା।
ତୁଳା।
ତୁଳା କହିଲେ ଆପଣଙ୍କର କପା ତୁଳା।
କପା ତୁଳା।
ତା ଉପରେ ତୁଳିକି ରଖିଛି।
ତୁଳି ରଖି, ତୁଳି କଣ?
କପା ତୁଳାର ଗୋଟେ ସେଜ ପଡ଼ିଛି। କପା ତୁଳାର ସେଜ ଉପରେ ଗୋଟାଏ ତୁଳି ପଡ଼ିଛି।
ନା, ତୁଳା ସେଜ ତ ପଡିଛି।
ହଁ।
ତାପରେ ତୁଳି କାହିଁ ରହିଲା?
ତୁଳିଟା କଣ?
କଣ?
ନା, ତାପରେ ତୁଳି କହିଲେ ଶିମିଳି ତୁଳା।
ଶିମିଳି ତୁଳା।
ଦେଖନ୍ତୁ ଆଜ୍ଞା, କବିଙ୍କର କେତେ ଚିନ୍ତାଧାରା।
କଣ ଚିନ୍ତାଧାରା?
କପା ତୁଳାଟାରେ ସେଜ ହେଲେ କିଛି ଦିନ ବ୍ୟବହାର କଲା ପରେ ସେ କପା ତୁଳାର ସେଜଟା କଠିନ ଅବସ୍ଥା ହେଇଯାଏ।
ବିଣ୍ଡା ହେଇଯିବ ପିଲା ମୁତିଲେ।
ରହ, ପାଟି ଗଲା।
ଆଜ୍ଞା।
କହିଲା ପିଲା ମୁତିଲେ ବିଣ୍ଡା ହେଇଯାଏ।
ସେଟା ବିଣ୍ଡା ହେଇଯିବ ଓଦା ହେଲେ।
ଫକରୁ।
ଆଜ୍ଞା।
କାଳେ ଶୋଇଲା ବେଳକୁ ମସୃଣ ଲାଗିବ ନାହିଁ।
କଷ୍ଟ ହବ।
କଷ୍ଟ ହବ।
ହଉ।
ଆଲୋକ ଭାଇ, କାଳେ କଷ୍ଟ ହବ।
କଷ୍ଟ ହବ ତ ଆଉ।
ତେଣୁ ରାଜା ଘର କଥା ତ ଭୋଗ ବିଳାସଟା ତାଙ୍କର ଅଧିକା ଥାଏ।
କାହିଁ କହୁଛ?
ସେମାନେ ବହୁ ଚିନ୍ତା କରି ତା ଉପରେ ତୁଳିକି ବିଛେଇଛନ୍ତି।
ବେଶ।
ତୁଳି କହିଲେ ଶିମିଳି ତୁଳା।
ଶିମିଳି ତୁଳା।
ଶିମିଳି ତୁଳା କସ୍ମିନ କାଳେ ଆଜ୍ଞା ସିଏ ବିଣ୍ଡା ହବ ନାହିଁ, ସଦାବେଳେ ମସୃଣ ରହିବ।
କଠିନ ହବ।
ତାରି ଉପରେ ବସିଛନ୍ତି ରାଣୀ।
ରାଣୀ। ବିନ୍ଧ୍ୟା।
ରାଣୀ ବିନ୍ଧ୍ୟା।
କେମିତି ବସିଛନ୍ତି?
ଆଚ୍ଛା।
କେମିତି ବସିଛନ୍ତି?
ହଁ।
କେମିତି ବସିଛନ୍ତି?
କେମିତି ବସିଛନ୍ତି?
କେମିତି ବସିଛନ୍ତି?
ଆଉ ସିଆଡ଼ିକି ମତେ ନେ ନା।
ନାଇଁ, କେମିତି ବସିଛନ୍ତି?
ନାଇଁ, ମତେ ସମୟ ନାହିଁ।
ନା, ମୁଁ ଫଟୋଟା ଉଠେଇ କେମିତି ବସିଛନ୍ତି ନା।
ଓ।
କେମିତି ବସିଛନ୍ତି ରାଣୀ?
ଆଚ୍ଛା, ଗୋଟେ ନାରୀ ବସେ।
ବସେ।
ନାରୀ ବସିକି କାନ୍ଦୁଛନ୍ତି।
କାନ୍ଦୁଛି।
ବିନ୍ଧ୍ୟା ବସି କାନ୍ଦୁଛନ୍ତି।
କାନ୍ଦୁଛି ରାଣୀ।
ବାହା ହେଇଛୁ ତୁ?
ବାହା ହେଇନି, ମତେ 62 ବର୍ଷ ହେଲାଣି, ଆଉ କଣ ବିବାହିତ ରହିଛି ମୁଁ?
ବାହା ହେଇଛୁ?
ହଁ।
ଘରେ ତୋର ସ୍ତ୍ରୀ ଅଛି?
ଘରେ ନାଇଁ, ଆଉ କଣ ପଦାରେ ବୁଲୁଛି? ଆଉ ପଚାରୁ ତ କେମିତି ମୁଁ?
ମୁଁ ଯାହା ପଚାରୁଛି ସେ ଉତ୍ତର ଦେ।
ହଁ, ଘରେ ଅଛି।
ଘରେ ଅଛି।
ଆଜ୍ଞା।
ଆଚ୍ଛା, ବେଳେ ବେଳେ ତୋ ସ୍ତ୍ରୀ କାନ୍ଦେ?
ହଁ, ବେଳେ ବେଳେ କାନ୍ଦେନି ଆଉ କଣ, କାନ୍ଦେ।
କାନ୍ଦେ?
ହଁ।
କାନ୍ଦିଲା ବେଳେ ସେ କେମିତି କାନ୍ଦେ?
ଏମିତି କାନ୍ଦେ କଣ, ଏକୁଟିଆ ଲୋକ ତ, ବହୁତ କାମ ଆମ ଘରେ। ସେ ଗୋଟେ ଜାଗାରେ ବସିକି କାନ୍ଦେନି।
ଆଉ?
କାମ କରୁଥିବ କାନ୍ଦୁଥିବ, ଘର ଓଳଉଥିବ କାନ୍ଦୁଥିବ, ପରିବା କାଟୁଥିବ କାନ୍ଦୁଥିବ, ପାଣି ଧରିକି ଆସୁଥିବ କାନ୍ଦୁଥିବ, ଚୁଲି ଜାଳୁଥିବ କାନ୍ଦୁଥିବ, ଭାତ ରାନ୍ଧୁଥିବ କାନ୍ଦୁଥିବ, ମତେ ଭାତ ଦଉଥିବ କାନ୍ଦୁଥିବ, ବାଡ଼ି ପଡ଼ାକୁ ଭାତ ଦଉଛି ମତେ କେତେ ବାଡ଼ଉଛି କହିକି କାନ୍ଦୁଥିବ। ଗୋଟେ ଜାଗାରେ ବସିକି କାନ୍ଦେନି।
ଆଚ୍ଛା, ତା ସ୍ୱର କେମିତି?
ସ୍ୱର ସେତେ ଭଲ ନୁହଁ, ତା ସ୍ୱର ସେତେ ଭଲ ନୁହଁ।
ତୋ ସ୍ତ୍ରୀର ସ୍ୱରଟା ସେତେ ଭଲ ନୁହଁ?
ସେତେ ଭଲ ନୁହଁ।
ଆଚ୍ଛା, ତୋ
ମିଡିୟମ କ୍ୱାଲିଟି।
କହିଲା ମିଡିୟମ କ୍ୱାଲିଟି। ଶୁଣ ଆଡ଼େ।
ଆଜ୍ଞା।
ନାରୀ ସେମିତି କାନ୍ଦେନି।
କେମିତି କାନ୍ଦେ?
ଗୋଟେ କେମିତି ବିଚିତ୍ର ନାରୀ ତୁ ଘରକୁ ଆଣିଛୁ କିରେ?
ବଢିଆ ନାରୀ ଆଜ୍ଞା।
ନା, ନାରୀ ଗୋଟାଏ ଜାଗାରେ ବସିକି କାନ୍ଦିବ।
ଗୋଟେ ଜାଗାରେ କେମିତି ବସିବ କାନ୍ଦିବ?
ତାର ବସିବାର ଗୋଟେ ବାଗ ଅଛି ନା?
କାନ୍ଦିଲା ବେଳେ କେମିତି ବସିବ?
କେମିତି ବସିବ ଦେଖ।
କେମିତି ବସିବ?
ସବୁ କଥା ଜାଣିଲେ ଯାଇକି ପାଲା ଗାୟକ ହବ।
ପାଲା ଗାୟକ କଣ ଗେଲ ବାଟି ଖେଳ ଇଏ?
ଧରୁ ଟିକେ।
ଇଏ କଣ ବାଟି ଖେଳ?
ଦେଖ।
ନା ରେଷ୍ଟ ସ୍ଥଳୀ।
ବାଟି କଣ ନା?
ନାଇଁ।
ନାରୀ ହଉଛି ବାମାଙ୍ଗୀ।
ବାମାଙ୍ଗୀ।
ହୁଁ। ସେ ବସିଲା ବେଳେ ବାମ ପଟକୁ ବସେ।
କେମିତି ଦେଖି ବସିବ?
କେମିତି ବସିବ?
ଦେଖି କେମିତି ବସିବ?
ଆରେ ଅନୁଭବ କରିନୁ ତୁ କେବେ?
ନା, ମୁଁ ତ ସଦାବେଳେ ବାହାରେ ବୁଲିଲି, ଏକଥା କିଏ ଦେଖୁଛି ଆଜ୍ଞା?
କେତେବେଳେ ତ ଘରେ ରହୁନି, ସଦାବେଳେ ପଦାରେ ବୁଲୁଛି ଆଉ। ଦେଖେ, ବାମ ଜାନୁଟା ତଳେ ପଡ଼ିବ।
ହଁ, ପଇଲା ବାମ ଜାନୁ ତଳେ।
ଦେଖ।
ହଁ।
ଏ ବାମ ହାତଟା ଇଆଡ଼େ।
ହଁ।
କ୍ୟାମେରା ପାଖା।
ହଁ।
ଇଆଡ଼େ ବାମ ହାତଟା ଏଠି ରହିଲା।
ରହିଲା।
ତଳେ ଭରା ଦିଆହେଲା।
ଆଚ୍ଛା, ଶେଷ।
ଦେଖ, ଏ ଦକ୍ଷିଣ ଜାନୁଟା ଟିକେ ଉପରକୁ ଆସିବ, ମାରିବ ଅଳ୍ପ।
ଆଉ ଟିକେ ଉପରକୁ, ଆଉ ଟିକେ ଉଠିଲେ।
ନାଇଁ, ସେତିକି ହଉ। ଦେଖେ।
ହଁ।
ଆଚ୍ଛା, ଇଏ ଡାହାଣ ହାତଟା, ଡାହାଣ ହାତଟା ଏ ଦକ୍ଷିଣ ଜାନୁ ଉପରେ ରହି ଇଏ ହାତ ପାପୁଲି ଉପରେ ମୁଖ ପଦ୍ମଟା ଥୁଆ ହବ।
ହେଲା, କାନ୍ଦିଲା ଏମିତି ବସିବ। ହଁ, ଆଉ ଟିକେ ମୁହଁଟା ଉପରକୁ ହଉ, ଆଉ ଟିକେ, ଆଉ ଟିକେ ହାଇଟ୍ ହବ ମୁହଁ ଟିକେ।
ଏଇ ଆକ୍ସନଟା ଭଲ।
ଟିକେ ହାଇଟ୍ ହବ। 1, 2।
ଅରେ ଆରେ, ମୋ ଫଟୋ କାଇଁ ଉଠଉଛୁ?
ଉଠେଇ ନେଲେ ଦେଖେଇବି।
କାହାକୁ ଦେଖେଇବୁ?
ବଘେଇ ଟାଙ୍ଗରେ।
ବଗିଚାରେ କାହାକୁ ଦେଖେଇବୁ?
ମିସେସଙ୍କୁ। ମାମା, ମାରୁଛ କଣ? କଣ ମାରୁଛ? କଣ ଗୁଣ୍ଡାଗିରି?
ହେଲା ଗୁଣ୍ଡାଗିରି।
ଆଉ କଣ ମାରୁଛ କଣ? ପାଲକୁ ଡାକି ଆଣୁ ତ, ବାଡା ବାଡି କଣ କରୁଥିବ?
ଶୁଣାରେ।
ହଁ।
କହିଲା ଆମ ଘରେ ନେଇକି ଦେଖେଇଦବ।
ଦେଖେଇବିନି?
ଘରେ ଦେଖିଛନ୍ତି?
ଦେଖିଛନ୍ତି? ତେବେ କୋଉଦିନ ଦେଖା ଦେଖି ହେଇଛି, ଏତେ କଥା କିଏ ଜାଣିଛି?
ଦେଖରେ।
ଆଜ୍ଞା।
ଛାନ୍ଦ ସାହିତ୍ୟ କତୁରୁ ଆଣେ।
ଆଣନ୍ତୁ।
ଆଚ୍ଛା, କବି ହେଲେ ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ।
ହୁଁ।
ହଁ।
କହିଲେ, କମଳାକାନ୍ତ ବାହନ ସେ ଭକ୍ଷ ଧାରୀ, ଏ ଧାରୀ ନାରୀ ଜାନ ତା ସହିତ ତା ରିପୁ ପୂର୍ଣ୍ଣ ମୁଖ ମଳିନ। ଏବେ କନକପୁର ଯାହାର ଏ ତାରି ଦୂତ ଭଣ୍ଡାର, ସେ ତାରି ଦୂତ ଭଣ୍ଡାର ଆଉ କରିଛି ଏ ପାଣି ସଂଯୋଗ ରବି ସୁତେନ କୁଚେ ପରେ କଜଳ ପାଣି, କୁଚେ ପରେ କଜଳ ପାଣି ଏବେ କରି ପତି ପତି ସିଏ। ଛାନ୍ଦ ମତେ ପକେଇଲୁ, ମୁଁ ତାକୁ ଅର୍ଥ କରିବାକୁ ପଡ଼ିବ ନା?
ଅର୍ଥ କରିବ ନା, କିଏ କରିବ?
ସାହାଯ୍ୟ କରେ।
ହଉ।
ଡାହାଣ ପାଳିଆ।
ହଁ।
ବହୁ ବର୍ଷ ଯୋଉ ଦଳକୁ ଯାଉଛୁ, ସେ ଦଳର ଗାୟକ ଛୋଟା ହଉଛି।
ଛୋଟା ଛୋଟା, ମୁଁ ଛୋଟା କରିବି।
ମତେ ଭୟ ଲାଗିଲାଣି।
ଆଜ୍ଞା।
କାଳେ କୋଉଠି କଣ ହେଇଯିବ।
ଭୟ କରନ୍ତୁନି, ଆଉ 10-20 ବର୍ଷ ଯାଉ, ଛୋଟା ହେବେ ଆଉ।
ଆଚ୍ଛା, ରହ ଦେଖି।
ସମସ୍ତେ ଛୋଟା ହେବେ।
ଆଚ୍ଛା।
ଆଜ୍ଞା।
କମଳାଙ୍କର କାନ୍ତ କିଏ?
ଲୁଣ ଲଙ୍କା।
ଏ ତ ଅର୍ଥ ଭୁଲ ହବ।
କାହିଁ ଭୁଲ ହବ? କମଳାଙ୍କ କାନ୍ତ ଲୁଣ ଲଙ୍କା, ଭୁଲ କାହିଁ ହବ?
ପୁରା ଶେଷ ହବ ନା ଅର୍ଥ।
ତାହେଲେ କରେ।
ହଁ, ଭଲ।
କେତେ ବାଟ ଯାଏ ଯାଉଛୁ ଦେଖିବା।
ଦେଖିବା।
କମଳାଙ୍କ କାନ୍ତ କିଏ?
ଲୁଣ ଲଙ୍କା।
କମଳାକାନ୍ତ ବାହନ?
ବାହନ ହାତ।
ଭକ୍ଷ୍ୟ?
ହଁ।
ଧାରୀ?
ଗଛ।
ନାରୀ?
ନାରୀ, ନାରୀ ତ ନାରୀ, ଆଉ କଣ ନାରୀ? ନାରୀ କିଏ ଜାଣିନାହାନ୍ତି? ନାରୀ, ନାରୀ ହଉଛି ମାଇ ଗଛ, ପୁରୁଷ ହଉଛି ଅଣ୍ଡିରା ଗଛ, ଧାରୀ ହେଲା ଗଛ।
ହଁ।
ହଁ।
କମଳାକାନ୍ତ ବାହନ?
ବାହନ।
ବାହନ କୋଉଟା?
ବ୍ୟାଗ, ହାତ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଅର୍ଥ କରୁଛି ଆପଣ ଯୋଉ ଛାନ୍ଦ ଗାଇଲେ।
ସେଟା କୋଉ କମଳା କଥା କହୁଛୁ?
କାନ୍ଧିଆ କମଳା। ଆଉ କୋଉ କମଳା କଥା କହୁଛନ୍ତି ଆପଣ?
ପଚାର ଦେଖି ମତେ ଅଡୁଆରେ ପକଉଛୁ।
ନା, ଏଇଟା କାନ୍ଧିଆ କମଳା।
ଅମର କୋଷ ପଢିଛୁ?
ନା, ସେ କୋଷ ଦେଖିନି।
ଆଉ କୋଉ କୋଷ ପଢିଛୁ?
କୋଷ ଉପରେ ମୋର ଲକ୍ଷ୍ୟ ନାହିଁ। ଆମେ ପାଳିଆ ଗୋଳିଆ ଲୋକ, କୋଷକୁ କାହିଁ ଉଠିବୁ?
ଦେଖେ, ଆଚ୍ଛା, ତ ଜେଜେବାପା ପୁରୁଣା କାଳିଆ ଲୋକ, ତାଙ୍କର କୋଷ ଥବ।
ହଁ, ସିଏ ସଂକୀର୍ତ୍ତନ ଗାୟକ ଜଣେ, ସିଏ କୋଷ ରଖିଛନ୍ତି।
ଓ, ଗାୟକ ହବା ମାନେ କୋଷ କିଣିବୁ ଆଗ।
ସିଏ ସଂକୀର୍ତ୍ତନ ଗାୟକ ଜଣେ ଜେଜେବାପା, ସେ କୋଷ ରଖିଛନ୍ତି। ମୁଁ କହିଲି, ଜେଜେବାପା, ତମ କୋଷକୁ ଟିକେ ଦେଖଉନ। କହିଲେ, ତୁ ପାଳିଆ ଗୋଳିଆ ଲୋକ, କୋଷକୁ କାହିଁ ଉଠୁଛୁ?
ଦିନେ ସଂକୀର୍ତ୍ତନ ଗାଇବାକୁ ଯାଇଥିଲେ।
ଆଚ୍ଛା।
ବୁଢୀ ମାର ମୋର ଅଗଣାରେ ଗଡୁଛୁ। ମୁଁ ବୁଢୀ ମାକୁ କହିଲି କି ବୁଢୀ ମା, ଜେଜେବାପାଙ୍କର ସେ କୋଷ ଟିକେ ଦେଖାନ୍ତନି। ନା ରେ ବାଡ଼ିପଡ଼ା, ସେ ଯୁଆଡ଼େ ଯାଉଛନ୍ତି କୋଷ ନେଇକି ଯାଉଛନ୍ତି, ମୁଁ ଦେଖେଇବି କୋଉଠୁ? କୋଷରେ ମୋର ଲକ୍ଷ୍ୟ। ଆପଣ ଗାୟକ ଲୋକ, କୋଷ ଲକ୍ଷ୍ୟ ଥବ ଆଉ କହିବେ ଆଉ।
ଆରେ ମୂର୍ଖ ଗାୟକ, ଏଠିକି ମୁଁ ବର୍ତ୍ତମାନ ପାଲା କରିବାକୁ ଆସିଛି।
ଆଜ୍ଞା।
ମୁଁ କୋଷଟା ଧରି କାହିଁକି ବୁଲିବି? ମୁଁ କୋଷ ପଢିଦେଲି, ସେଟା ମୋ ମୁଣ୍ଡରେ ରହିଲା, ସେ ଘରେ ଥୁଆ ହବ।
ହେଲା, ସେ କୋଷରେ କଣ ଲେଖା ହେଇଛି?
ତୋ ଜେଜେମା କଣ ଜାଣୁଛି?
ସେ ଜାଣୁ, ଏରା ଉଲିଟା।
ଦେଖେ, ଉଲି ନା ପିଆଜ?
ପିଆଜ ହେଇଥିଲେ କୋଲ କୋଲ ହେଇଥାନ୍ତା।
ଆରେ,
କମଳାକାନ୍ତ।
ଏଟା ଉଲି।
ଗୋଟାଏ କଥା କହିଲି, ସେ 100ଟା କଥା କହିଲେ।
ମୁଣ୍ଡା ଉଲି ଜେଜେମା।
ଅମର କୋଷ।
କୋଷ, ହଁ।
କବି ହେଲେ ଅମର ସିଂହ।
କଣ ଲେଖିଲେ?
ନବରତ୍ନ ପଣ୍ଡିତ ମାନଙ୍କ ମଧ୍ୟରୁ ଅନ୍ୟତମ ଅମର କୋଷ।
ପଣ୍ଡିତ। ହଁ।
କମଳା କହିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ସେଇ ବହିରେ ଅଛି।
ମା ଲକ୍ଷ୍ମୀ।
କହିଲେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମହା, କ୍ଷୀରାଧି ତନୟା ରମା। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା।
ହଁ। ଦୁଇ, ତିନି, ଚାରି।
ଏଇଠି ତ ହାବୁଡ଼ି ଯାଉ, ସିଆଡ଼େ କାହିଁ ଯିବୁ?
ନାଇଁ ସାଉ ଏଇ।
କମଳା କହିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
କାନ୍ତ କହିଲେ ନାରାୟଣ।
ନାରାୟଣ ବାହନ।
ଲକ୍ଷ୍ମୀଙ୍କର କାନ୍ତ ହେଲେ ବାହନ।
ନାରାୟଣ। ଗରୁଡ଼।
ଭକ୍ଷ୍ୟ।
ଭକ୍ଷ୍ୟ।
ସାପ।
ସାପ।
ଭକ୍ଷ୍ୟଧାରୀ।
ଧାରୀ।
ଶିବ।
ଶିବ।
ତାଙ୍କ ନାରୀ।
ନାରୀ ପାର୍ବତୀ।
ତାଙ୍କ ଯାନ।
ଯାନ ସିଂହ।
ଭକ୍ଷ୍ୟଧାରୀ ନାରୀ ଯାନ, ତା ସୁତ।
ତା ସୁତ।
ତା ଶତ୍ରୁ।
ତା ଶତ୍ରୁ ସିଂହିକା।
ରାହୁ। ରାହୁ।
ରାହୁ।
ଯେତେବେଳେ ଆକାଶମଣ୍ଡଳରେ ଚନ୍ଦ୍ରଙ୍କୁ ରାହୁ ଗ୍ରାସ କଲେ, ଚନ୍ଦ୍ର କ୍ରମଶଃ ନଭମଣ୍ଡଳରେ ମଳିନ ପଡ଼ିଯାଆନ୍ତି।
ହଁ। ହଁ। ବେଶ। ହଁ। ବେଶ। ବେଶ। ଠିକ।
ତଦ୍ବତ।
ସେଇଭଳିଆ।
ତଦ୍ବତ।
ସେଇଭଳିଆ।
କାଇଁ ସେଇଭଳିଆ।
ସେଇଭଳିଆ, ସେଇଭଳିଆ। ହଁ।
ନାରୀ ରାଣୀ ବିନ୍ଧ୍ୟାଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଛି।
ହଁ।
କେତେ କାନ୍ଦିଲେଣି।
ବସି କାନ୍ଦୁଛନ୍ତି ଆଉ।
କୁଚପେଟ କଜଳ ପାଣି।
ହଁ।
କରି ରିପୁ ପତି ପତି ଶିରେ କି ଜାଣି।
ଜାଣି।
କରି କହିଲେ ସେ ହସ୍ତି।
ହଁ।
ତାର ଶତ୍ରୁ କହିଲେ ସିଂହ।
ସିଂହ।
ସିଂହର ପତି ହେଲେ ମା ପାର୍ବତୀ।
ପାର୍ବତୀ।
ଯାହାଙ୍କ କଥା ଆଜି ମୁଁ କହୁଛି, ଶକ୍ତି କଥା।
ହଁ ହଁ।
ମା ପାର୍ବତୀ।
ବେଶ।
ଆରେ ପୁଅ।
ଆଜ୍ଞା।
କରି ରିପୁ ପତି ପତି ଶିରେ କି ଆଚ୍ଛା।
ଜାଣି। ପାର୍ବତୀଙ୍କ ପତି।
ପାର୍ବତୀଙ୍କ ପତି ହେଲେ ଶିବ।
ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱରଙ୍କ ମଥା ଉପରେ।
ମଥା ଉପରେ।
ସତେ କଣ ଜଳସାଇ କରାଯାଉଛି କି?
କି ପ୍ରଶ୍ନବାଚକ ଚିହ୍ନ।
ର କଣ ପ୍ରଶ୍ନବାଚକ ଚିହ୍ନ?
ଜଳସାଇ କରାଯାଉଛି କି?
ହଁ।
ପ୍ରଶ୍ନବାଚକ ଚିହ୍ନ ଏ ଲାଗିବ ତ ଆଉ କି ପାଖରେ ଲାଗିବ ସେଇ ଚିହ୍ନଟା।
ସେ ତ ମତେ ପଢୁଛି, ମୁଁ କଣ ପାଲା କରିବି?
ନା, ଚିହ୍ନଟା ସେଠି ଲାଗିବ।
ଆରେ ସେଟା ଲେଖିଲେ ଲାଗିବ।
ହଁ, ଇଏ ଗୋଟେ ପଣ୍ଡିତ ଦେଖିଲା ଦିନ ଯାକ ନଥିଲା, ସନ୍ଧ୍ୟାବେଳକୁ ଆସି।
ଆଜ୍ଞା।
ଆଚ୍ଛା, କହିବାର କଥା।
କୁହନ୍ତୁ।
ଦେଖ, ରାଣୀ ବସିଛନ୍ତି।
ହଁ, ବସିଛନ୍ତି।
ରାଣୀ ବସି କାନ୍ଦୁଛନ୍ତି।
କାନ୍ଦୁଛନ୍ତି ରାଣୀ।
ରାଜା ବିଚାର କଲେ, ଜାୟାଚ ପତି ଇତି ଦମ୍ପତି ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ, ଗୋଟିଏ ହେଲା ସ୍ତ୍ରୀ ଆଉ ଗୋଟିଏ ହେଲା ସ୍ୱାମୀ।
ହେଲା ହେଲା।
କବି ସମ୍ରାଟ ଭଞ୍ଜ କହିଲେ, ମହାସୁଖ ନାହିଁ ଦମ୍ପତିରୁ କି କାର୍ଯ୍ୟ କୁବେର ସମ୍ପତ୍ତି।
ହଁ। ସମ୍ପତ୍ତି।
କୁବେର ପରି ସମ୍ପତ୍ତି ଥାଉ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଘଟିଲା, ତାହେଲେ ସେ ସମ୍ପତ୍ତି ଆପଣଙ୍କୁ ସୁଖ ଦେଇପାରିବନି।
ହଁ। କଣ ସୁଖ ଦବ?
ଦବନି ଆଜ୍ଞା।
ନା।
ନାରୀ ଆଖିରେ ଲୁହ ହେଲେ ଯିଏ ହାତ ଧରିକି ବିବାହ କରୁଛି ସ୍ୱାମୀ, ଏ କଥାଟାକୁ ସାର୍ ସହିପାରିବନି।
ନା।
ରାଜା ଡାକିଲେ।
ହଁ।
କହିଲେ, ପ୍ରିୟେ ଚାରୁଶୀଳେ।
ସ୍ୱାମୀ।
ଗଜଗାମିନୀ।
ସ୍ୱାମୀ।
ମିଷ୍ଟଭାସିନୀ, କୋକିଳ ବଚନା।
ସ୍ୱାମୀ।
ହୁଁ। ଗଲେ ଆଜ୍ଞା, କେତେ କବିତା ଗଲେଣି, କବି ସୂର୍ଯ୍ୟଙ୍କୁ ଟିକେ ଆଣିବା।
ଆଚ୍ଛା।
ବଳଦ ଭରତ।
ଆଣ।
ଛାନ୍ଦ ଗଲାଣି, ଶ୍ଲୋକ ଗଲାଣି, ଓଡ଼ିଶୀକି ଆସିବା। ତାପରେ ଚମ୍ପୁ ଗାଇବା।
ହଁ।
ସବୁ ରହିବ। ପାଲାଟା ତ ରେକର୍ଡ଼ିଂ ହେଉଛି, ସବୁ ରଖିଦେବା ନା, ସବୁଥିରୁ ଟିକେ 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 ରହିବ। ରହ। ଓଡ଼ିଶୀ ପଦେ। ରାଜା ଡାକିଲେ। ଖାଲି ରାଜା କାହିଁକି, ଆମେ ମଧ୍ୟ ଆମ ପତ୍ନୀର ମାନଟାକୁ ଏମିତି ଭାଙ୍ଗେ।
ହଁ, ଆମେ ମଧ୍ୟ ଡାକୁଛେ।
ସଂସାର କରିବା ଭିତରେ କେତେ କଥା ଅଛି, ଅସୁମାରୀ କଥା। ସେ କଥାକୁ ଲେଖିଲେ କବିଙ୍କର ସିନା କାହାଣୀ ଶେଷ ହୋଇଯିବ, କିନ୍ତୁ ଗୋଟେ ସଂସାର ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଜଣେ ଲୋକ ଆଜ୍ଞା ତାକୁ ରଚନା କରିବା ପାଇଁ ଚାହେଁ, ସେ ସରିବନି। କେତେ କଥା, ଅସୁମାରୀ କଥା। କବି ସୂର୍ଯ୍ୟ ବଳଦେବ ରଥ।
ପାଲାକୁ ଗାଇଲେ ଲୋକ ଶୁଣିବେ, ଲଗାଇଲେ ଖାଲି କଥା କହିଲେ କ'ଣ ଖାଲି କଥା ଶୁଣିବେ?
ହବନି।
କଥା ହବ, ବୋଲା ହବ, ସବୁ ହବ ନା। ଆ ଏ କାହୁଁ ଶିଖିଲୁ ଏ ହାରେ ଏ ଚନ୍ଦ୍ରାନନା, ତୁ ଚାରି ଚମ୍ପକ ଦେହାରେ। ପ୍ରସରିବାର ମହିକି ଚିରିବାର ପ୍ରସରିବାର। କାହିଁ ଚିଲଉଛୁ? ବୋଲା ଆଜ୍ଞା, ଆପଣଙ୍କର ଓଡ଼ିଶୀ ରାଜା କହିଲେ ପ୍ରିୟ ଚାରୁଶୀଳ ଚମ୍ପୁକୁ ଆସିବା। ସେଇ କବି ସୂର୍ଯ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପଟଳ ହେଲା ଆପଣଙ୍କର ବ ପଟଳ।
କଥା କୁହା ଗାୟକ ଯେତେ ସେ କହିବେ ଖାଲି ଗାଇଲେ କ'ଣ ପାଲା ହବ ନା? ଆମେ ଖାଲି କ'ଣ ଗାଉଛୁ ରାତି ଯାକ, କଥା ବିଲକୁଲ କହୁନୁ? ତମ ହାତରେ ହଉନି ବୋଲିକି ତମେ କହୁଛ ଖାଲି ଗାଇଲେ ପାଲା। ଯାହା ହାତରେ ନ ହବ ତ ସେ କହିବ, ହଉଛି ଯାହା ହାତରେ ତ ସେ କରିଦେବ, ସେ କହିବ କାହିଁ? ଦେଖେ, ପଟଳ ହେଲା ବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବି ହେଲେ ସୂର୍ଯ୍ୟ ବଳଦେବ ରଥ।
ହଁ।
ରାଜୁଆ।
ଆଜ୍ଞା।
ହିସାବ କରିକି ବଜା।
ହଁ।
କହିଲେ ବିଚକ୍ଷଣା ରେ ଏ ବିଚକ୍ଷଣା ରେ ଏ ବିନା ତ ପ୍ରୀତି କେ ଗତି ଗତି ଅଛି ଜଗତେ ରେ ବିଚକ୍ଷଣା।